ଜୟ ଜଗନ୍ନାଥ ପିଲାମାନେ। ପଲିଟିକାଲ ସାଇନ୍ସର ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କର କୋର୍ 2ର ଆଜି ମୁଁ ଚାପ୍ଟର 2 ପ୍ରସ୍ତାବନାର ଏକ ଟପିକ୍ ଆଣିଛି। ସେଇ ଟପିକ୍ ହେଉଛି ଭାରତ ସମ୍ବିଧାନର ମୌଳିକ ବୈଶିଷ୍ଟ୍ୟ। ତ ଏଇ ଟପିକ୍ଟି ହେଉଛି କ'ଣ? ଗୋଟେ ଲଙ୍ଗ କୋଶ୍ଚିନ୍। ତ ପୂର୍ବରୁ ମୁଁ ଆପଣମାନଙ୍କ ସହିତ ଚାପ୍ଟର 2 ସାରି ଦେଇଥିଲି। କେବଳ ଚାପ୍ଟର 2ର ମୁଁ ଆପଣମାନଙ୍କ ପାଇଁ 2 marks and 5 marks question ଏହାର ପର ଭିଡ଼ିଓରେ ମୁଁ ଆଣିବି, ଠିକ୍ ଅଛି? ତ ମୁଁ ଆଗରୁ କୋର୍ 2ର ମଧ୍ୟ ପ୍ରସ୍ତାବନା ଯେଉଁ ରହିଛି, ସେଇ ପ୍ରସ୍ତାବନାର କ'ଣ ନା ପ୍ରସ୍ତାବନା, ରାଷ୍ଟ୍ରର ପ୍ରକୃତି ଆଉ ସାମ୍ବିଧାନିକ ମୂଲ୍ୟବୋଧ, କେବଳ ମୁଁ ଆପଣମାନଙ୍କ ସହିତ ପ୍ରସ୍ତାବନାର ବୈଶିଷ୍ଟ୍ୟ ଏବଂ ତାତ୍ପର୍ଯ୍ୟ ଡିସ୍କସନ୍ କରିଦେଇଥିଲି। କିନ୍ତୁ ଆଜି ଆମେ ପ୍ରସ୍ତାବନାର ଗୋଟିଏ ଲଙ୍ଗ କୋଶ୍ଚିନ୍ କ'ଣ କରିବା ନା ଡିସ୍କସନ୍ କରିବା। ଏଇଟା ହେଉଛି ଗୋଟେ ଲଙ୍ଗ କୋଶ୍ଚିନ୍, ତ 8 ମାର୍କସ୍ ଲଙ୍ଗ କୋଶ୍ଚିନ୍। ତ ଏଇ ଲଙ୍ଗ କୋଶ୍ଚିନ୍ ହେଉଛି ଭାରତ ସମ୍ବିଧାନର ମୌଳିକ ବୈଶିଷ୍ଟ୍ୟ। ତ ସେଇ ଭାରତ ସମ୍ବିଧାନର ଆଜି ଆମେ ମୌଳିକ ବୈଶିଷ୍ଟ୍ୟ ଦେଖିବା। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କ୍ଲାସ୍ରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଲାଗି ରୁହନ୍ତୁ, କୌଣସି ବି ପାର୍ଟକୁ ସ୍କିପ୍ କରନ୍ତୁ ନାହିଁ। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା। ତ ଭାରତ ସମ୍ବିଧାନର ମୌଳିକ ବୈଶିଷ୍ଟ୍ୟ ଲେଖିବା ପୂର୍ବରୁ ପିଲାମାନେ, ମୁଁ ତୁମକୁ ସବୁବେଳେ କହିଛି ଯେ ଯେତେବେଳେ ଆପଣମାନେ ଲଙ୍ଗ କୋଶ୍ଚିନ୍ ଲେଖିବା ଆରମ୍ଭ କରିବେ, ସେତେବେଳେ ସେଇ ଲଙ୍ଗ କୋଶ୍ଚିନ୍ର ବେସିକ୍ରେ କିଛି ଇଣ୍ଟ୍ରୋଡକ୍ସନ୍ ଦେବେ। ତ ସେଇ ଇଣ୍ଟ୍ରୋଡକ୍ସନ୍ରେ ଆମେ କ'ଣ ଲେଖିବା ଭାରତ ସମ୍ବିଧାନର ମୌଳିକ ବୈଶିଷ୍ଟ୍ୟରେ ନା ପ୍ରଥମେ ଲେଖିବା, ଭାରତୀୟ ସମ୍ବିଧାନ 1950 ମସିହା ଜାନୁଆରୀ 26 ତାରିଖରୁ କାର୍ଯ୍ୟକାରୀ ହେଲା। ତାହେଲେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଭାରତ ସମ୍ବିଧାନ ଆମର 1950 ଜାନୁଆରୀ 26 ହେଲା। ଜାନୁଆରୀ 26ରେ କ'ଣ ହେଲା ନା ଆମର କାର୍ଯ୍ୟକାରୀ ହେଲା। ଏହା ଉଦ୍ଧୃତ ସମ୍ବିଧାନ ନହେଲେ ବି, ମାନେ ଉଦ୍ଧୃତ ସମ୍ବିଧାନ ନହେଲେ ବି ବାହ୍ୟ ସମ୍ବିଧାନର ସୁଗୁଣରେ ପ୍ରଭାବିତ ହେଉଛି। ତାହେଲେ ଏହା ଉଦ୍ଧୃତ ସମ୍ବିଧାନ ନହେଲେ ବି ବାହ୍ୟ ସମ୍ବିଧାନ ଯେଉଁ ଅଛି, ସେଇ ବାହ୍ୟ ସମ୍ବିଧାନର ସୁଗୁଣରେ କ'ଣ ହେଉଛି ନା ପ୍ରଭାବିତ ହୋଇଛି। ଆମ ସମ୍ବିଧାନ ପ୍ରଣେତାମାନଙ୍କର ମୂଳ ଲକ୍ଷ୍ୟ କ'ଣ ଥିଲା ନା ମୂଳ ଲକ୍ଷ୍ୟ ଥିଲା ଯେ ଉତ୍ତମ କାର୍ଯ୍ୟକ୍ଷମ ସମ୍ବିଧାନର ପ୍ରସ୍ତୁତି। ତାହେଲେ ଉତ୍ତମ କାର୍ଯ୍ୟକ୍ଷମ ଯେଉଁ ସମ୍ବିଧାନ ରହିଛି ତାର ପ୍ରସ୍ତୁତି, ଯେଉଁଥିରେ କି ସେମାନେ ସଫଳ ହୋଇଥିଲେ, ମାନେ ଏଥିରେ ସେମାନେ ସଫଳ ହୋଇଥିଲେ। ଏହି ସମ୍ବିଧାନ ଦୀର୍ଘ 70 ବର୍ଷ ଧରି କାର୍ଯ୍ୟ କରି ଆସୁଛି। ତାହେଲେ ଆମ ସମ୍ବିଧାନ ଦୀର୍ଘ 70 ଇୟର୍ସ ହେଲା, 70 ଇୟର୍ସ ହେଲା, 70 ଇୟର୍ସ ଧରି କ'ଣ କରୁଛି ନା କାର୍ଯ୍ୟ କରି ଆସୁଛି। ଏହା ଦେଶର ସ୍ଥିରତା, ଜାତି ଗଠନ ଏବଂ ସାମାଜିକ ଓ ଅର୍ଥନୈତିକ ବ୍ୟବସ୍ଥା ପ୍ରତି ଖୁବ୍ ଦୃଷ୍ଟି ଦେଇଛି। ତାହେଲେ ଆମ ସମ୍ବିଧାନ ଦେଶର ସ୍ଥିରତା, ଜାତି ଗଠନ ଏବଂ ସାମାଜିକ ଓ ଅର୍ଥନୈତିକ ବ୍ୟବସ୍ଥା ପ୍ରତି କ'ଣ କରିଛି ପିଲାମାନେ ନା ଖୁବ୍ ଦୃଷ୍ଟି ଆକର୍ଷଣ କରିଛି। ତ ଏହାର ବୈଶିଷ୍ଟ୍ୟ ଗୁଡ଼ିକ ନିମ୍ନରେ ପ୍ରଦତ୍ତ ହେଲା। ତାହେଲେ କ'ଣ କ'ଣ ଏହାର ବୈଶିଷ୍ଟ୍ୟ ରହିଛି, ଆମେ ଗୋଟି ଗୋଟି କରି ଡିସ୍କସନ୍ କରିବା। ତ ପ୍ରଥମ ବୈଶିଷ୍ଟ୍ୟ ରହିଛି ଯେ ସର୍ବବୃହତ ଲିଖିତ ସମ୍ବିଧାନ। ତାହେଲେ ଆମ ଭାରତ ସମ୍ବିଧାନ ହେଉଛି ଗୋଟେ ସର୍ବବୃହତ ମାନେ ଲିଖିତ ସମ୍ବିଧାନ, ଲଙ୍ଗେଷ୍ଟ ରିଟେନ୍ କନଷ୍ଟିଚ୍ୟୁସନ୍। ମନେଲା? ଏଇଟା ମନେ ରଖିବେ, ପଡ଼ିବ କେଉଁ ଦେଶର ସମ୍ବିଧାନ ସବୁଠାରୁ ମାନେ ସର୍ବବୃହତ ଲିଖିତ ସମ୍ବିଧାନ ନା ଭାରତ। ପୃଥିବୀର ଏକ ବୃହତ ଲିଖିତ ସମ୍ବିଧାନ ହେଉଛି ଭାରତ ସମ୍ବିଧାନ। ଆସିଗଲା ଫାଷ୍ଟ ପଏଣ୍ଟ। ଏଇଟା ହେଉଛି ୱାନ୍ ଲାଇନର କୋଶ୍ଚିନ୍ ହେଲା। ତାହେଲେ ପୃଥିବୀର ସବୁଠାରୁ ବୃହତ ଲିଖିତ ସମ୍ବିଧାନ ହେଉଛି କ'ଣ ନା ଭାରତର ସମ୍ବିଧାନ। ସବୁଠାରୁ କ୍ଷୁଦ୍ରତମ ଲିଖିତ ସମ୍ବିଧାନ ହେଉଛି ଆମେରିକା ସମ୍ବିଧାନ। ମନେ ହେଲା ପିଲାମାନେ? ସବୁଠାରୁ ବୃହତ ସମ୍ବିଧାନ ହେଉଛି କିଏ ସେ ନା ଭାରତ, ଏବଂ ସବୁଠାରୁ କ୍ଷୁଦ୍ରତମ ଲିଖିତ ସମ୍ବିଧାନ କିଏ ସେ ନା ଆମେରିକା ସମ୍ବିଧାନ। ଭାରତ ସମ୍ବିଧାନ କାର୍ଯ୍ୟକାରୀ ହେଲା ବେଳେ ଏଥିରେ 395ଟି ଧାରା ଏବଂ 8ଟି ଅନୁସୂଚୀ ଥିଲା। ଯେତେବେଳେ ପିଲାମାନେ ଭାରତ ସମ୍ବିଧାନକୁ କାର୍ଯ୍ୟକାରୀ କରାଗଲା, ସେତେବେଳେ ଆମ କନଷ୍ଟିଚ୍ୟୁସନରେ କ'ଣ ନା 395ଟି ଆର୍ଟିକିଲ୍ ଥିଲା ଏବଂ 8ଟି ଅନୁସୂଚୀ ଥିଲା। ଏଥିରେ ବର୍ତ୍ତମାନ 395ଟି ଧାରା ରହିଛି ଏବଂ ବର୍ତ୍ତମାନ ପ୍ରେଜେଣ୍ଟରେ ଆମର 395ଟି ଧାରା ରହିଛି ଏବଂ 8ଟି ଯେଉଁ ଅନୁସୂଚୀ ଥିଲା, ସେଇ 8ଟି ଅନୁସୂଚୀକୁ 12ଟି ଅନୁସୂଚୀ କରାଯାଇଛି ଏବଂ 22ଟି ଭାଗରେ ରହିଅଛି। ତାହେଲେ କେତୋଟି ଭାଗରେ ରହିଛି ନା 22ଟି ଭାଗରେ ରହିଅଛି। ଅନ୍ୟ ରାଷ୍ଟ୍ରମାନଙ୍କ ସହ ତୁଳନା କଲେ ଏହାର ଆକୃତି ଖୁବ୍ ବଡ଼। ତାହେଲେ ଅନ୍ୟ ରାଷ୍ଟ୍ର ସହିତ ଯଦି ଆମେ ତୁଳନା କରିବା ଭାରତ ସମ୍ବିଧାନକୁ, ତାହେଲେ ଏହାର ଆକୃତି ବହୁତ ବଡ଼। ଆମେରିକା ସମ୍ବିଧାନରେ 7ଟି ଧାରା ଥିବାବେଳେ ସୁଇଜରଲ୍ୟାଣ୍ଡରେ 196ଟି ଧାରା।
ତାହେଲେ ଆମେରିକା ସମ୍ବିଧାନରେ କେତୋଟି ନା ସାତୋଟି ଧାରା, କିନ୍ତୁ ସୁଇଜରଲ୍ୟାଣ୍ଡରେ 196ଟି ଧାରା ରହିଛି। ତ ଏହି ସମ୍ବିଧାନ 1935 ମସିହା ଭାରତ ଶାସନ ନିୟାମକ ଆଇନର ଅନେକ ଲକ୍ଷ୍ୟକୁ ପ୍ରତିଫଳିତ କରିଛି। ତାହେଲେ ଏଇ ଯେଉଁ ସମ୍ବିଧାନ ଆମର 1935 ମସିହା ଭାରତ ଶାସନ ନିୟାମକ ଆଇନର ଅନେକ ଲକ୍ଷ୍ୟକୁ କ'ଣ କରିଛି ନା ପ୍ରତିଫଳିତ କରିଛି। ତ ଏଥିରେ ଅନେକ ବ୍ୟବସ୍ଥାର ପ୍ରାଞ୍ଜଳ ବର୍ଣ୍ଣନା ହିଁ ଏହାକୁ ବିରାଟକାୟ କରିଛି। ତାହେଲେ ଏଥିରେ ଅନେକ ବ୍ୟବସ୍ଥାର ମାନେ ପ୍ରାଞ୍ଜଳ ଭାବରେ କ'ଣ କରାଯାଇଛି ନା ବର୍ଣ୍ଣନା କରାଯାଇଛି, ଯାହା ଫଳରେ ଭାରତ ସମ୍ବିଧାନ କ'ଣ ହେଇଛି ନା ବିରାଟକାୟ ହୋଇଛି। ତାହେଲେ ଏଠି ଆମେ କ'ଣ ଦେଖିଲେ ନା ଏଠି ଆମେ ଦେଖିଲେ ଯେ ପ୍ରଥମେ ଯେତେବେଳେ ଆମ ସମ୍ବିଧାନ କାର୍ଯ୍ୟକାରୀ ହେଲା, ସେତେବେଳେ ଆମର 395ଟି ଧାରା ଥିଲା, ଆଠଟି ଅନୁସୂଚୀ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆମର ସେଇ 395ଟି ଆର୍ଟିକିଲ୍ ରହିଲା ଏବଂ ଯେଉଁ ଆଠଟି ଅନୁସୂଚୀ ଥିଲା ପିଲାମାନେ, ସେଇଟା 12ଟି ଅନୁସୂଚୀକୁ କନଭର୍ଟ ହେଲା ଏବଂ 22ଟି ଭାଗରେ ରହିଲା। କିନ୍ତୁ ଆମର ସୁଇଜରଲ୍ୟାଣ୍ଡରେ କ'ଣ ନା 196ଟି ଧାରା ଏବଂ ଆମେରିକା ସମ୍ବିଧାନରେ ସାତୋଟି ଧାରା ରହିଅଛି। ତାହେଲେ ସବୁଠାରୁ ଯଦି ବଡ଼ ସମ୍ବିଧାନ ଆମେ ଯଦି କହିବା, ତାହେଲେ ସେଇଟା ହେଉଛି ଭାରତ ସମ୍ବିଧାନ। ଠିକ୍ ଅଛି। ତାହେଲେ ସବୁଠାରୁ ଯଦି କ୍ଷୁଦ୍ରତମ ସମ୍ବିଧାନ କଥା ଆମେ ଦେଖିବା, ତାହେଲେ ସେଇଟା ହେଉଛି ଆମେରିକା ସମ୍ବିଧାନ। ତାହେଲେ ପିଲାମାନେ, ଫାଷ୍ଟ ବୈଶିଷ୍ଟ୍ୟକୁ ଆପଣମାନେ ଭଲସେ ବୁଝିଲେ। ତାପରେ ସେକେଣ୍ଡ ବୈଶିଷ୍ଟ୍ୟକୁ ଯିବା। ତ ସେକେଣ୍ଡ ବୈଶିଷ୍ଟ୍ୟରେ ରହିଛି ଯେ ଅନମନୀୟ ଏବଂ ନମନୀୟ ସମ୍ବିଧାନର ମିଶ୍ରଣ। ତାହେଲେ ଭାରତ ହେଉଛି କ'ଣ ନା ଅନମନୀୟ ଏବଂ ନମନୀୟ ସମ୍ବିଧାନର ମିଶ୍ରଣ। ଠିକ୍ ଅଛି। ତ ଭାରତୀୟ ଲିଖିତ ସମ୍ବିଧାନକୁ ସମ୍ପୂର୍ଣ୍ଣ ରୂପେ ଅନମନୀୟ କିମ୍ବା ସମ୍ପୂର୍ଣ୍ଣ ରୂପେ ନମନୀୟ କୁହାଯାଇ ପାରିବ ନାହିଁ। ତାହେଲେ ଭାରତର ଯେଉଁ ଲିଖିତ ସମ୍ବିଧାନ ହେଲା, ରିଟେନ୍ କନଷ୍ଟିଟ୍ୟୁସନକୁ ଆମେ ସମ୍ପୂର୍ଣ୍ଣ ଭାବେ ବା ପୁରାପୁରି ଭାବେ ପିଲାମାନେ ଅନମନୀୟ କହିପାରିବା ନାହିଁ କି ସମ୍ପୂର୍ଣ୍ଣ ଭାବେ ନମନୀୟ କରିପାରିବା ନାହିଁ, ମାନେ କହିପାରିବା ନାହିଁ। ହେଲା, ଏହାର କେତେକ ଅଂଶ କାହିଁକି ନା ଏହାର କେତେକ ଅଂଶ ଅନମନୀୟ ହୋଇଥିବା ବେଳେ ଆଉ କେତେକ ଅଂଶ ନମନୀୟ ହୋଇଥାଏ। ଏହା ହେଉଛି ଉଭୟର ମିଶ୍ରଣ। ତାହେଲେ କେଉଁ କେଉଁ ଧାରା ଗୁଡ଼ିକ ଅନମନୀୟ ଆଉ କେଉଁ କେଉଁ ଧାରା ଗୁଡ଼ିକ ନମନୀୟ ଆମେ ଦେଖିବା ନା ସମ୍ବିଧାନର ଧାରା 54, 55 ଧାରା ଅନମନୀୟ ସମ୍ବିଧାନର ସ୍ୱରୂପ। ତାହେଲେ ସମ୍ବିଧାନର ଆମର ଯେଉଁ ଧାରା ଆର୍ଟିକିଲ ରହିଛି 54 ଆଉ ଆର୍ଟିକିଲ 55 କ ଧାରା ହେଉଛି କ'ଣ ନା ଅନମନୀୟ ସମ୍ବିଧାନର ସ୍ୱରୂପ ବା ଅନମନୀୟ, ଏବଂ ଧାରା 1, 2, 3 ଏବଂ 99 ଏବଂ 101 ଇତ୍ୟାଦି ନମନୀୟ ଅଟେ। ତ ଅନମନୀୟ ଅଂଶଟିକୁ ପରିବର୍ତ୍ତନ କରିବା ଖୁବ୍ କଠିନ ହୋଇଥିବା ବେଳେ, ତାହେଲେ ଅନମନୀୟ ଯେଉଁ ଅଂଶ ରହିଛି କ'ଣ ନା ଧାରା 54 ଆଉ 55 କ, ତାକୁ ପରିବର୍ତ୍ତନ କରିବା ଖୁବ୍ କଠିନ ହୋଇଥିବା ବେଳେ କିନ୍ତୁ ନମନୀୟ ଅଂଶଟି ସହଜରେ ପରିବର୍ତ୍ତନ କରାଯାଇ ପାରୁଛି। ତାହେଲେ ଏଠି କୁହାଯାଇଛି, ଆମ ଭାରତୀୟ ସମ୍ବିଧାନରେ ଯେଉଁ ଅନମନୀୟ ଅଂଶଟି ରହିଛି, ତାକୁ ପରିବର୍ତ୍ତନ କରିବା ବହୁତ କଠିନ ଅଟେ, କିନ୍ତୁ ନମନୀୟ ଅଂଶଟିକୁ ମାନେ ସହଜରେ ଆମେ ପରିବର୍ତ୍ତନ କରିପାରିବା। ସମ୍ବିଧାନର 368 ଧାରାରେ ସମ୍ବିଧାନ ସଂଶୋଧନ ପ୍ରଣାଳୀ ବର୍ଣ୍ଣିତ ଅଛି। ତାହେଲେ କେଉଁ ଧାରାରେ ସମ୍ବିଧାନ ସଂଶୋଧନ ପ୍ରଣାଳୀ ବର୍ଣ୍ଣିତ ଅଛି ନା ସମ୍ବିଧାନର 368 ଧାରାରେ ଆମର ସମ୍ବିଧାନ ସଂଶୋଧନ ପ୍ରଣାଳୀ କ'ଣ ଅଛି ନା ବର୍ଣ୍ଣିତ ଅଛି। ତାହେଲେ ପିଲାମାନେ, ସେକେଣ୍ଡ ବୈଶିଷ୍ଟ୍ୟକୁ ଆପଣମାନେ ଭଲସେ ବୁଝିଲେ ନା ନାହିଁ ଯେ ଆମର ଯେଉଁ ଭାରତର ଲିଖିତ ସମ୍ବିଧାନ ରହିଛି, ତାକୁ ଆମେ ସମ୍ପୂର୍ଣ୍ଣ ରୂପେ ଅନମନୀୟ ସମ୍ବିଧାନ କହିପାରିବା ନାହିଁ କି ସମ୍ପୂର୍ଣ୍ଣ ରୂପେ ନମନୀୟ ସମ୍ବିଧାନ କହିପାରିବା ନାହିଁ। କାହିଁକି ନା ଆମ ଭାରତ ସମ୍ବିଧାନର କେତେକ ଅଂଶ ଅନମନୀୟ ହୋଇଥିବା ବେଳେ ଆଉ କେତେକ ଅଂଶ ନମନୀୟ। ଉଦାହରଣ ଆମେ ଦେଖିଦେବା ଯେ ସମ୍ବିଧାନର ଧାରା 54 ଆଉ 55 କ ହେଉଛି ଅନମନୀୟ ହୋଇଥିବା ବେଳେ 1, 2, 3 ଏବଂ 99, 101 ଆର୍ଟିକିଲ ବା ଧାରା ହେଉଛି ନମନୀୟ ହୋଇଥାଏ। ଠିକ୍ ଅଛି। ତେଣୁ ଅନମନୀୟ ଅଂଶଟିକୁ ପରିବର୍ତ୍ତନ କରିବା ଖୁବ୍ କଠିନ ହୋଇଥିବା ବେଳେ ନମନୀୟ ଅଂଶଟିକୁ ପରିବର୍ତ୍ତନ କରିବା ଖୁବ୍ ସହଜ ହୋଇଥାଏ। ତାପରେ ଆମେ ସମ୍ବିଧାନର 368 ଧାରାରେ ସମ୍ବିଧାନ ସଂଶୋଧନ ପ୍ରଣାଳୀ ବର୍ଣ୍ଣିତ ହୋଇଅଛି। ଠିକ୍ ଅଛି। ତାହେଲେ ଇଏ ହେଉଛି ସେକେଣ୍ଡ ବୈଶିଷ୍ଟ୍ୟ। ତାପରେ ଥାର୍ଡ ବୈଶିଷ୍ଟ୍ୟକୁ ଯିବା ନା ଥାର୍ଡ ବୈଶିଷ୍ଟ୍ୟରେ ରହିଛି ସଂଘୀୟ ସରକାର ଏବଂ ଐକିକ ଆତ୍ମା। ତାହେଲେ ସଂଘୀୟ ସରକାର ଏବଂ ଐକିକ ଆତ୍ମା। ତାହେଲେ ଏଠି କ'ଣ କୁହାଯାଇଛି ନା ଭାରତ ଶାସନ ବ୍ୟବସ୍ଥା ସଂଘୀୟ ବ୍ୟବସ୍ଥା ଦ୍ୱାରା ଗଠିତ ହୋଇଥିଲେ ମଧ୍ୟ, ହେଲା, ହୋଇଥିଲେ ମଧ୍ୟ ଐକିକ ସ୍ୱରୂପ କାର୍ଯ୍ୟ କରେ। ତାହେଲେ ଭାରତର ଯେଉଁ ଶାସନ ବ୍ୟବସ୍ଥାଟା, ସେଟା ସଂଘୀୟ ବ୍ୟବସ୍ଥା ଦ୍ୱାରା କ'ଣ ହୋଇଛି ନା ଗଠିତ ହୋଇଛି, କିନ୍ତୁ ତାର ସ୍ୱରୂପଟା କ'ଣ ନା ଐକିକ ଭାବରେ କାର୍ଯ୍ୟ କରେ। ତାହେଲେ ଏଠି ଆମେ ବୁଝିଲେ ଯେ ଯେଉଁ ଭାରତର ଯେଉଁ ଶାସନ ବ୍ୟବସ୍ଥା, ସେ କେଉଁଟା, ମାନେ ସେ ଯେଉଁ ଶାସନ ବ୍ୟବସ୍ଥା, ସେଇଟା ପିଲାମାନେ ସଂଘୀୟ ବ୍ୟବସ୍ଥା ଦ୍ୱାରା ଗଠିତ, କିନ୍ତୁ ତାର ସ୍ୱରୂପଟା କ'ଣ ନା ଐକିକ। ଠିକ୍ ଅଛି, ଗଠିତ ସଂଘୀୟ ବ୍ୟବସ୍ଥା ଦ୍ୱାରା, କିନ୍ତୁ ତାର ଯେଉଁ ସ୍ୱରୂପ ରହିଛି ସେଇଟା ହେଉଛି ଐକିକ। ସେଥିପାଇଁ ଏହାକୁ କେତେକ ଅର୍ଦ୍ଧ ସଂଘୀୟ ରାଷ୍ଟ୍ର ରୂପେ ବର୍ଣ୍ଣନା କରିଛନ୍ତି। ହେଲା, ତାହେଲେ ସମ୍ପୂର୍ଣ୍ଣ ରୂପେ ତ ଆମେ ଭାରତର ଶାସନ ପ୍ରଣାଳୀକୁ ସଂଘୀୟ କହିପାରିବା ନାହିଁ, ତେଣୁ କେତେକ ଏହାକୁ ଅର୍ଦ୍ଧ ସଂଘୀୟ ରାଷ୍ଟ୍ର ରୂପେ ବର୍ଣ୍ଣନା କରିଛନ୍ତି। ଏଥିରେ ଅନେକ ସଂଘୀୟ ଲକ୍ଷଣ ଦୃଶ୍ୟମାନ ରହିଛି। ତାହେଲେ ଆମ ଭାରତର ଶାସନ ବ୍ୟବସ୍ଥାରେ ଅନେକ ସଂଘୀୟ ଲକ୍ଷଣ କ'ଣ ରହିଛି ନା ଦୃଶ୍ୟମାନ ରହିଛି। ତ ସେଇ ସଂଘୀୟ ଲକ୍ଷଣ ଗୁଡ଼ିକ କ'ଣ କ'ଣ ନା ପ୍ରଥମେ ହେଉଛି କ୍ଷମତା ବଣ୍ଟନ। ହେଲା, ପ୍ରଥମଟା କ'ଣ ନା ପ୍ରଥମଟା ହେଉଛି କ୍ଷମତା ବଣ୍ଟନ। ସେକେଣ୍ଡ ହେଉଛି ଲିଖିତ ସମ୍ବିଧାନ, ମାନେ ଆମ ଭାରତ ସମ୍ବିଧାନ ହେଉଛି କ'ଣ ନା ଲିଖିତ ସମ୍ବିଧାନ। ତୃତୀୟଟା କ'ଣ ନା ସ୍ୱାଧୀନ ନ୍ୟାୟପାଳିକା। ଆମ ଭାରତରେ କ'ଣ ନ୍ୟାୟପାଳିକା ହେଉଛି ସ୍ୱାଧୀନ। ଠିକ୍ ଅଛି। ଚତୁର୍ଥଟା ହେଉଛି ଦ୍ୱିକକ୍ଷୀୟ ବିଧାନମଣ୍ଡଳ। ତାହେଲେ ଏଠାରେ ଆମର କ'ଣ ନା ଦ୍ୱିକକ୍ଷୀୟ ବିଧାନମଣ୍ଡଳ ରହିଛି, ଯେଉଁଟାକୁ ଆମେ କହିଥାଉ କ'ଣ କହିଥାଏ ନା ବାଇକାମେରାଲ ଲେଜିସ୍ଲେଚର ବୋଲି ଆମେ କହିଥାଉ, ଦ୍ୱିକକ୍ଷୀୟ ବିଧାନମଣ୍ଡଳ। ତାପରେ 5 ନମ୍ବରଟା ହେଉଛି ଦୁଇଟି। ତାହେଲେ 5 ନମ୍ବର ଲକ୍ଷଣ କ'ଣ ନା ଦୁଇଟି ସରକାର। ହେଲା, ତାହେଲେ ପିଲାମାନେ ଆମେ ଦେଖିଲେ ଯେ ଆମର ସଂଘୀୟ ଯେଉଁ ରହିଛି କ'ଣ, ଆମର ଯେଉଁ ରହିଛି କ'ଣ ସଂଘୀୟ ଲକ୍ଷଣ। ତ ସଂଘୀୟ ଲକ୍ଷଣ କ'ଣ ରେ କ'ଣ ଦୃଶ୍ୟମାନ ହୁଏ ନା ପ୍ରଥମେ ତ କ୍ଷମତାର କ'ଣ ବଣ୍ଟନ ହେଲା, ସେକେଣ୍ଡରେ ଲିଖିତ ସମ୍ବିଧାନ ହେଲା। ପ୍ରଥମେ କ'ଣ ହେଲା ନା ପ୍ରଥମେ ଆମର କ୍ଷମତାର କ'ଣ ବଣ୍ଟନ, ସେକେଣ୍ଡରେ ଲିଖିତ ସମ୍ବିଧାନ। ହେଲା, କ୍ଷମତାର ବଣ୍ଟନ, ଲିଖିତ ସମ୍ବିଧାନ। ତାହେଲେ କ୍ଷମତାର ବଣ୍ଟନକୁ କାହିଁକି ସଂଘୀୟ ରାଷ୍ଟ୍ରରେ ଲକ୍ଷଣରେ ରଖାଗଲା ନା ସଂଘୀୟ ରାଷ୍ଟ୍ରରେ ଦୁଇଟି ସରକାରଙ୍କ ମଧ୍ୟରେ କ୍ଷମତାର ବଣ୍ଟନ କରାଯାଇଥାଏ, ଗୋଟିଏ କେନ୍ଦ୍ର ସରକାର ଏବଂ ଗୋଟିଏ ରାଜ୍ୟ ସରକାର। ତାପରେ ସେକେଣ୍ଡ ଲକ୍ଷଣ ହେଉଛି ଲିଖିତ ସମ୍ବିଧାନ, ମାନେ ଆମ ଭାରତ ସମ୍ବିଧାନ ହେଉଛି ଗୋଟେ ରିଟେନ୍ କନଷ୍ଟିଟ୍ୟୁସନ୍ ବା ଲିଖିତ ସମ୍ବିଧାନ। ତାପରେ 3 ନମ୍ବର ଲକ୍ଷଣ କ'ଣ ରହିଛି ନା ସ୍ୱାଧୀନ ନ୍ୟାୟପାଳିକା। ସ୍ୱାଧୀନ ନ୍ୟାୟପାଳିକା ଅର୍ଥ ଆମର ଯେଉଁ ଭାରତ ସମ୍ବିଧାନରେ ଯେଉଁ ଜୁଡ଼ିସିଆଲ ସିଷ୍ଟମ ରହିଛି, ହେଲା, ଯେଉଁ ନ୍ୟାୟପାଳିକା ସିଷ୍ଟମ ରହିଛି, ସେ କ'ଣ ନା ସେ ସମ୍ପୂର୍ଣ୍ଣ ରୂପେ ସ୍ୱାଧୀନ। ତାପରେ ଦ୍ୱିକକ୍ଷୀୟ ବିଧାନମଣ୍ଡଳ, ଦ୍ୱିକକ୍ଷୀୟ ବିଧାନମଣ୍ଡଳ। ତ ଆମ ଭାରତ ସମ୍ବିଧାନରେ ହେଲା କ'ଣ ସଂଘୀୟ ଶାସନ ବ୍ୟବସ୍ଥାରେ ଆମର ଦ୍ୱିକକ୍ଷୀୟ କ'ଣ ଥାଏ ନା ବିଧାନମଣ୍ଡଳ ରହିଛି, ହେଲା, ବାଇ କ୍ୟାମେରାଲ ଲେଜିସ୍ଲେଚର ରହିଛି। ତାପରେ 5 ନମ୍ବରଟା ହେଉଛି ଦୁଇଟି ସରକାର। ହେଲା, ତାହେଲେ ଆମ ସଂଘୀୟ ବ୍ୟବସ୍ଥାରେ କେତୋଟି ସରକାର ରହିଛି ନା ଦୁଇଟି ଗଭର୍ଣ୍ଣମେଣ୍ଟ ରହିଛି, ହେଲା, ଦୁଇଟି ସରକାର ରହିଛି। କ'ଣ ନା ଗୋଟେ ହେଉଛି କେନ୍ଦ୍ର ସରକାର, ଆଉ ଜଣେ ହେଉଛନ୍ତି ରାଜ୍ୟ ସରକାର। ମନେ ରହିଲା? ତାପରେ ଆଗକୁ ଯିବା। ମାତ୍ର ଜରୁରୀକାଳୀନ ପରିସ୍ଥିତି ସମୟରେ, ହଁ, ମାତ୍ର ଏଠି ଠିକ୍ ପଏଣ୍ଟ କୁହାଗଲା ଯେ ଜରୁରୀକାଳୀନ ପରିସ୍ଥିତି ସମୟରେ କେନ୍ଦ୍ର ହସ୍ତରେ ସମସ୍ତ କ୍ଷମତା ଠୁଳ ହୋଇଥିଲା ବେଳେ ଏକକ ନାଗରିକତ୍ୱ ବ୍ୟବସ୍ଥା ପ୍ରଚଳନ କରି ଆମ ସମ୍ବିଧାନ ଭାରତର ଐକିକ ଆତ୍ମାର ସୂଚନା ଦେଇଛି। ତାହେଲେ କେତେବେଳେ ଆମ ଭାରତ ସମ୍ବିଧାନ ଐକିକ ଆତ୍ମାର ସୂଚନା ଦେଲା ନା ଯେତେବେଳେ ଜରୁରୀକାଳୀନ ପରିସ୍ଥିତି ଉପୁଜିଲା, ସେତେବେଳେ କେନ୍ଦ୍ର ହସ୍ତରେ କ'ଣ କରାଗଲା ନା ସମସ୍ତ କ୍ଷମତା ଠୁଳ ହେଲା, ଯାହାଫଳରେ ଏକକ ନାଗରିକତ୍ୱ ବ୍ୟବସ୍ଥା ପ୍ରଚଳନ ହେଲା ଏବଂ ଭାରତ ସମ୍ବିଧାନ କ'ଣ ନା ଐକିକ ଆତ୍ମାର ସୂଚନା ଦେଲା। ଠିକ୍ ଅଛି। ତେଣୁ କାହିଁକି ସଂଘୀୟ ଶାସନ ବ୍ୟବସ୍ଥା କୁହାଯାଏ ଏବଂ ଐକିକ ଆତ୍ମା କାହିଁକି କୁହାଯାଏ, ଏଇଠି କୋଶ୍ଚିନ୍ ମାନେ ଆନ୍ସର ମିଳିଗଲା। ଭାରତ ସମ୍ବିଧାନର ଅନ୍ୟାନ୍ୟ ଐକିକ ଲକ୍ଷଣ ଗୁଡ଼ିକ କ'ଣ? ତାହେଲେ ଆମେ ଦେଖିଲେ ସଂଘୀୟ ଲକ୍ଷଣ, କିନ୍ତୁ ଐକିକ ଲକ୍ଷଣ ଗୁଡ଼ିକ କ'ଣ କ'ଣ ନା ଏକକ ନାଗରିକତ୍ୱ। ହେଲା, ଏକକ ନାଗରିକତ୍ୱ ଅର୍ଥ ସମସ୍ତ କ୍ଷମତା ଜଣଙ୍କ ହାତରେ କ'ଣ କରାଯିବ ନା ଠୁଳ କରାଯିବ, ଯେମିତି ଜରୁରୀକାଳୀନ ପରିସ୍ଥିତିରେ ଠୁଳ କରାଗଲା। ତାପରେ ସେକେଣ୍ଡ ଲକ୍ଷଣ ହେଉଛି ଐକିକ ରାଷ୍ଟ୍ରର କ'ଣ ନା ଶକ୍ତିଶାଳୀ କେନ୍ଦ୍ର ସରକାର। ତାହେଲେ ଐକିକର ଯେଉଁ ଲକ୍ଷ୍ୟ, ଐକିକ ରାଷ୍ଟ୍ରରେ ଆମର କ'ଣ ଶକ୍ତିଶାଳୀ କିଏ ହେଇଥାନ୍ତି ନା କେନ୍ଦ୍ର ସରକାର ହୋଇଥାନ୍ତି। ତାପରେ 3 ନମ୍ବର, ରାଜ୍ୟପାଳଙ୍କ କେନ୍ଦ୍ର ପ୍ରତିନିଧିତ୍ୱର ଭୂମିକା ରହିଥାଏ। ତାପରେ ସର୍ବଭାରତୀୟ ଚାକିରି ବ୍ୟବସ୍ଥା, ତାପରେ ଏକକ ଓ ସୁସଂହତ ନ୍ୟାୟପାଳିକା, ତାପରେ କେତେକ ସର୍ବଭାରତୀୟ ସଂଗଠନ ଇତ୍ୟାଦି। ତାହେଲେ ଇଏ ରହିଲା ଆପଣମାନଙ୍କର 3 ନମ୍ବର ବୈଶିଷ୍ଟ୍ୟ। ତାପରେ 4 ନମ୍ବର ବୈଶିଷ୍ଟ୍ୟକୁ ଯିବା। 4 ନମ୍ବର ବୈଶିଷ୍ଟ୍ୟ ରହିଛି ସଂସଦୀୟ ଶାସନ ବ୍ୟବସ୍ଥା ହେଲା, ପାର୍ଲିଆମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ। ତ ସଂସଦୀୟ ଶାସନ ବ୍ୟବସ୍ଥା କ'ଣ ନା ଭାରତୀୟ ସଂସଦୀୟ ଶାସନ ବ୍ୟବସ୍ଥା ଇଂଲଣ୍ଡ ଶାସନ ବ୍ୟବସ୍ଥାରୁ ଆନିତ। ତାହେଲେ ଭାରତର ଯେଉଁ ସଂସଦୀୟ ଶାସନ ବ୍ୟବସ୍ଥା ପିଲାମାନେ, ସେଟା ଇଂଲଣ୍ଡ ଶାସନ ବ୍ୟବସ୍ଥାରୁ ଆସିଛି। ମନେ ହେଲା? ତାହେଲେ ଆମ ଭାରତରେ ଯେଉଁ ପାର୍ଲିଆମେଣ୍ଟାରୀ ଫର୍ମ ଆପଣମାନେ ଦେଖୁଛନ୍ତି, ତାହେଲେ ସେଇଟା ହେଉଛି କେଉଁଠୁ ଆସିଛି ନା ଇଂଲଣ୍ଡର ଯେଉଁ ଶାସନ ବ୍ୟବସ୍ଥାରୁ ଆସିଛି। ମନେ ରଖିବେ, ହେଲା। ସଂସଦୀୟ ବ୍ୟବସ୍ଥାଟା କେଉଁଠୁ ଆସିଛି ନା ଇଂଲଣ୍ଡରୁ ଆସିଛି। ଏଠାରେ ରାଷ୍ଟ୍ରମୁଖ୍ୟ ଭାବେ ରାଷ୍ଟ୍ରପତି ଦାୟିତ୍ୱ ତୁଲାଉଥିବା ବେଳେ ଶାସନର ମୁଖ୍ୟ ଭାବେ ପ୍ରଧାନମନ୍ତ୍ରୀ ତାଙ୍କର ଦାୟିତ୍ୱ ସମ୍ପାଦନ କରନ୍ତି। ତାହେଲେ ଏଠାରେ କ'ଣ କରନ୍ତି ନା ରାଷ୍ଟ୍ରପତି ରାଷ୍ଟ୍ରମୁଖ୍ୟ ଭାବେ ଦାୟିତ୍ୱ ତୁଲାଉଥିବା ବେଳେ ଶାସନର ମୁଖ୍ୟ ଭାବେ ପ୍ରଧାନମନ୍ତ୍ରୀ ତାଙ୍କର ଦାୟିତ୍ୱ ସମ୍ପାଦନ କରନ୍ତି। ଠିକ୍ ସେହିପରି ରାଜ୍ୟ ସ୍ତରରେ ରାଜ୍ୟପାଳ ସାମ୍ବିଧାନିକ ମୁଖ୍ୟ ଭାବେ, ତାପରେ ମାନେ କ'ଣ ମୁଖ୍ୟମନ୍ତ୍ରୀ ଶାସନ ମୁଖ୍ୟ ଭାବେ ଦାୟିତ୍ୱ ତୁଲାଇଥାନ୍ତି। ଠିକ୍ ଅଛି। ତ ଏଠାରେ କ'ଣ? ଏଠାରେ ବ୍ୟବସ୍ଥାପିକା ଏବଂ କାର୍ଯ୍ୟପାଳିକା ଉତ୍ତମ ବୁଝାମଣା ଓ ସମନ୍ୱୟରେ କାର୍ଯ୍ୟ କରନ୍ତି। ତାହେଲେ ସଂସଦୀୟ ଶାସନ ବ୍ୟବସ୍ଥାରେ ଲେଜିସ୍ଲେଚର ଆଉ ଏକ୍ଜିକ୍ୟୁଟିଭ କ'ଣ କରନ୍ତି ନା ବ୍ୟବସ୍ଥାପିକା ଲେଜିସ୍ଲେଚର, ଏକ୍ଜିକ୍ୟୁଟିଭ ହେଉଛି କାର୍ଯ୍ୟପାଳିକା। ତ ଉତ୍ତମ ବୁଝାମଣା ଆଉ ସମନ୍ୱୟରେ କ'ଣ କରନ୍ତି ନା କାର୍ଯ୍ୟ କରନ୍ତି। ତ ବିଧାନମଣ୍ଡଳର ଲୋକପ୍ରିୟ ଗୃହର ସଂଖ୍ୟାଗରିଷ୍ଠ ଦଳର ନେତା ସରକାର ଗଠନ କରନ୍ତି। ତାହେଲେ ବିଧାନମଣ୍ଡଳର ଯେଉଁ ଲୋକପ୍ରିୟ ଗୃହର ସଂଖ୍ୟାଗରିଷ୍ଠ ଦଳ କ'ଣ କରେ ନା ଦଳର ନେତା ସରକାର ଗଠନ କରନ୍ତି। ତାହେଲେ ସଂସଦୀୟ ଶାସନ ବ୍ୟବସ୍ଥାରେ କିଏ ସରକାର ଗଠନ କରନ୍ତି ପିଲାମାନେ ନା ବିଧାନମଣ୍ଡଳର ଲୋକପ୍ରିୟ ଗୃହର ସଂଖ୍ୟାଗରିଷ୍ଠ ଦଳର ନେତା ହିଁ ସରକାର ଗଠନ କରନ୍ତି। ତ ଏହା ଦାୟିତ୍ୱମୂଳକ ସରକାର ରୂପେ କାର୍ଯ୍ୟ ସମ୍ପାଦନ କରି, ତାହେଲେ ଏହା କ'ଣ କରେ ନା ଦାୟିତ୍ୱମୂଳକ ସରକାର ଭାବେ ହେଲା ବା ରୂପେ କାର୍ଯ୍ୟ ସମ୍ପାଦନ କରି ବିଧାନମଣ୍ଡଳ ନିକଟରେ ଉତ୍ତରଦାୟୀ ରୁହନ୍ତି। ତାହେଲେ ପିଲାମାନେ, 4 ନମ୍ବର ବୈଶିଷ୍ଟ୍ୟକୁ ଭଲସେ ବୁଝନ୍ତୁ ଯେ 4 ନମ୍ବର ବୈଶିଷ୍ଟ୍ୟରେ କୁହାଯାଇଛି ଯେ କ'ଣ ନା ଆମର ଭାରତର ଯେଉଁ ସଂସଦୀୟ ଶାସନ ବ୍ୟବସ୍ଥାଟା ରହିଛି, ସେଟା କ'ଣ ନା ଇଂଲଣ୍ଡ ଶାସନ ବ୍ୟବସ୍ଥାରୁ ଆସିଅଛି। ହେଲା। ତାହେଲେ ଏଇ ସଂସଦୀୟ ଶାସନ ବ୍ୟବସ୍ଥାରେ ରାଷ୍ଟ୍ର ମୁଖ୍ୟ କିଏ ସେ ନା ରାଷ୍ଟ୍ରପତି ଭାବେ ଦାୟିତ୍ୱ ତୁଲାଉଥିବା ବେଳେ ହେଲା ଶାସନ ମୁଖ୍ୟ ଭାବେ ପ୍ରଧାନମନ୍ତ୍ରୀ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ସେହିପରି ଏଇଟା ହେଉଛି ରାଷ୍ଟ୍ରମୁଖ୍ୟ, ରାଷ୍ଟ୍ରପତି ଦାୟିତ୍ୱ ତୁଲାଇଥାନ୍ତି ରାଷ୍ଟ୍ରମୁଖ୍ୟ ଭାବେ ଏବଂ ଶାସନର ମୁଖ୍ୟ ଭାବେ ପ୍ରଧାନମନ୍ତ୍ରୀ ଦାୟିତ୍ୱ ସମ୍ପାଦନ କରିଥାନ୍ତି। କିନ୍ତୁ ରାଜ୍ୟ ସ୍ତରରେ କ'ଣ ହୁଏ ନା ରାଜ୍ୟ ସ୍ତରରେ ଆମର ରାଜ୍ୟପାଳ ସାମ୍ବିଧାନିକ ମୁଖ୍ୟ ଭାବେ ଏବଂ ମୁଖ୍ୟମନ୍ତ୍ରୀ ଶାସନର ମୁଖ୍ୟ ଭାବେ ଦାୟିତ୍ୱ ତୁଲାଇଥାନ୍ତି। ଠିକ୍ ଅଛି। ତ ଏଠାରେ ଲେଜିସ୍ଲେଚର ଏବଂ କ'ଣ ଏକ୍ଜିକ୍ୟୁଟିଭଙ୍କର ଉତ୍ତମ ବୁଝାମଣା ଆଉ ସମନ୍ୱୟରେ କାର୍ଯ୍ୟ କରନ୍ତି। ଠିକ୍ ଅଛି। ତାପରେ କେମିତି ସରକାର ଗଠନ କରନ୍ତି ଏଠାରେ ନା ବିଧାନମଣ୍ଡଳର ଲୋକପ୍ରିୟ ଗୃହର ସଂଖ୍ୟାଗରିଷ୍ଠ ଦଳର ନେତା ହିଁ ସରକାର ଗଠନ କରନ୍ତି। ଏହା ଦାୟିତ୍ୱମୂଳକ ସରକାର ରୂପେ କାର୍ଯ୍ୟ ସମ୍ପାଦନ କରି ବିଧାନମଣ୍ଡଳ ନିକଟରେ ଉତ୍ତରଦାୟୀ ରହିଥାନ୍ତି। ଠିକ୍ ଅଛି। ତାହେଲେ ଇଏ ହେଉଛି 4 ନମ୍ବର ବୈଶିଷ୍ଟ୍ୟ। ତାପରେ ପିଲାମାନେ, 5 ନମ୍ବର ବୈଶିଷ୍ଟ୍ୟକୁ ଯିବା, ମୌଳିକ ଅଧିକାର। ତାହେଲେ ଆପଣମାନେ ଜାଣିଛନ୍ତି ଫଣ୍ଡାମେଣ୍ଟାଲ ରାଇଟ୍ସ, ଆମର six types of fundamental rights ରହିଛି। ଦେଖିବା, ନାଗରିକର ମୌଳିକ ଅଧିକାରକୁ ସମ୍ବିଧାନର ବିବେକ ଭାବେ କୁହାଯାଏ। ତାହେଲେ ନାଗରିକର ଯେଉଁ ମୌଳିକ ଅଧିକାର ରହିଛି, ଠିକ୍ ଅଛି, ସିଟିଜେନ୍ ମାନଙ୍କର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ରହିଛି, ତାକୁ ସମ୍ବିଧାନର କ'ଣ ନା ବିବେକ ବୋଲି କୁହାଯାଏ। ଏଇଟା ଆସିବ 1 ନମ୍ବର କୋଶ୍ଚିନ୍ରେ, ସମ୍ବିଧାନର ବିବେକ ବୋଲି କାହାକୁ କୁହାଯାଏ ନା ମୌଳିକ ଅଧିକାରକୁ। ଏହା ଆମେରିକାର ବିଲ୍ ଅଫ୍ ରାଇଟ୍ସ ଏବଂ ଇଂଲଣ୍ଡର କ'ଣ ହେବିୟସ୍ କର୍ପସ୍ ଆକ୍ଟ ହେଲା 1679ରୁ ଆନିତ। ତାହେଲେ ଏଇଠି କୁହାଯାଇଛି ଯେ ଆମେରିକାର, ତାହେଲେ ମୌଳିକ ଅଧିକାରଟା କୋଉଠୁ ଆନିତ ନା ଆମେରିକାର ବିଲ୍ ଅଫ୍ ରାଇଟ୍ସ ଆଣ୍ଡ ଇଂଲଣ୍ଡର ହେଲା ହେବିୟସ୍ କର୍ପସ୍ ଆକ୍ଟ 1679ରୁ ଆନିତ ହୋଇଛି। ମନେ ହେଲା? ତାହେଲେ ପ୍ରଥମେ ଆପଣମାନେ ମନେ ରଖନ୍ତୁ ଯେ ମୌଳିକ ଅଧିକାରକୁ ସମ୍ବିଧାନର ବିବେକ ବୋଲି କୁହାଯାଏ। ସେକେଣ୍ଡ ମନେ ରଖିବେ ଯେ ମୌଳିକ ଅଧିକାର କେଉଁଠୁ ଆନିତ ନା ମୌଳିକ ଅଧିକାର ଆମର ଆମେରିକାର ବିଲ୍ ଅଫ୍ ରାଇଟ୍ସ ଏବଂ ଇଂଲଣ୍ଡର ହେଲା କ'ଣ ଇଂଲଣ୍ଡର ହେବିୟସ୍ କର୍ପସ୍ ଆକ୍ଟ 1679ରୁ ଆନିତ। ଏତିକି ମନେ ହେଇଗଲା। ତାପରେ ଆମ ସମ୍ବିଧାନରେ ଯେଉଁ ମୌଳିକ ଅଧିକାର କେଉଁଥିରେ ବର୍ଣ୍ଣିତ ଅଛି ନା ଆମର ସମ୍ବିଧାନର ତୃତୀୟ ଭାଗରେ ଧାରା କେତେ? ଏଇଟା ଭୁଲ ଅଛି, ଧାରା କେତେ? 14ରୁ 32, ମନେ ହେଲା? 14ରୁ 32 ଧାରା ମଧ୍ୟରେ କ'ଣ ଅଛି ନା ବର୍ଣ୍ଣନା କରାଯାଇଛି। ଏହାଦ୍ୱାରା ନାଗରିକର ବ୍ୟକ୍ତିତ୍ୱ ବିକାଶ ସହଜସାଧ୍ୟ ହୁଏ। ସମ୍ବିଧାନ ସୃଷ୍ଟି ବେଳେ ଏହା ସାତ ପ୍ରକାର ଥିଲା। ତାହେଲେ ଯେତେବେଳେ ସମ୍ବିଧାନକୁ ସୃଷ୍ଟି କରାଗଲା, ଆମର ମୌଳିକ ଅଧିକାର କେତୋଟି ଥିଲା ନା ଆମର ଟୋଟାଲ କେତୋଟି ଥିଲା ନା ସାତୋଟି ଥିଲା, ହେଲା। କିନ୍ତୁ 1978 ମସିହାର 44ତମ ସମ୍ବିଧାନ ସଂଶୋଧନର ପ୍ରସ୍ତାବ ଅନୁସାରେ କ'ଣ କରାଗଲା? ଏହାକୁ ଛଅ ଭାଗ, ମାନେ କ'ଣ, ଛଅ ପ୍ରକାର କରାଗଲା। ତାହେଲେ ଯେତେବେଳେ ଆମର କନଷ୍ଟିଟ୍ୟୁସନକୁ ସୃଷ୍ଟି କରାଗଲା, ସେତେବେଳେ ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ଥିଲା ସାତୋଟି। କିନ୍ତୁ 1978 ମସିହାର ଯେଉଁ 44 ଆମେଣ୍ଡମେଣ୍ଟ ଦ୍ୱାରା ବା ପ୍ରସ୍ତାବ ଅନୁସାରେ ଏହାକୁ ଛଅ ପ୍ରକାର କରାଗଲା। ଏହି ସମ୍ବିଧାନ ସଂଶୋଧନ ଦ୍ୱାରା ସମ୍ପତ୍ତିଗତ ଅଧିକାରକୁ ମୌଳିକ ଅଧିକାର ଉଚ୍ଛେଦ ହୋଇ ଆଇନଗତ ଅଧିକାରରେ ମିଶାଗଲା। ତାହେଲେ ଯେଉଁ ସାତ ପ୍ରକାର ଅଧିକାର ଥିଲା ଆମର, ହେଲା, ମୌଳିକ ଅଧିକାର ସାତୋଟି ଥିଲା, ତ ସେଇ 7 ନମ୍ବର ଅଧିକାର କିଏ ଥିଲା ନା ସମ୍ପତ୍ତିଗତ ଅଧିକାର ଥିଲା। ତ ସେଇ ସମ୍ପତ୍ତିଗତ ଅଧିକାରକୁ କ'ଣ କରାଗଲା? ଉଚ୍ଛେଦ କରାଯାଇ ଆଇନଗତ ଅଧିକାରରେ କ'ଣ କରାଗଲା ନା ମିଶାଗଲା। କାର୍ଯ୍ୟକାରୀ ହେଉଥିବା ଛଅ ପ୍ରକାର ମୌଳିକ ଅଧିକାର ଗୁଡ଼ିକ ହେଲା କ'ଣ କ'ଣ ନା ଆମର ଛଅ ପ୍ରକାର ମୌଳିକ ଅଧିକାର ଗୁଡ଼ିକ କ'ଣ କ'ଣ ନା ସମାନତା ଅଧିକାର, ସ୍ୱାଧୀନତା ଅଧିକାର, ଶୋଷଣ ବିରୋଧରେ ଅଧିକାର, ଧର୍ମଗତ ସ୍ୱାଧୀନତା ଅଧିକାର, ସାଂସ୍କୃତିକ ଶିକ୍ଷାଗତ ଅଧିକାର, ତାପରେ କ'ଣ ସାମ୍ବିଧାନିକ ପ୍ରତିକାର ଅଧିକାର। ତାହେଲେ ଏଇ ଛଅଟି ପ୍ରକାର ଅଧିକାର ବର୍ତ୍ତମାନ ଆମର ରହିଛି। ତାହେଲେ ଆଉ ଥରେ ଦେଖନ୍ତୁ ଏଇ ମୌଳିକ ଅଧିକାର ଗୁଡ଼ିକୁ ନା ପ୍ରଥମେ କୁହାଯାଇଛି ଯେ ପିଲାମାନେ, ପୁରା ସିମ୍ପଲ୍ ଅଛି, କେବଳ ମୁଣ୍ଡ ଖଚେଇ ଟିକେ ମନେ ରଖନ୍ତୁ। ପ୍ରଥମେ ରହିଛି ଯେ ମୌଳିକ ଅଧିକାରକୁ ଆମର ସମ୍ବିଧାନର ବିବେକ ବୋଲି କୁହାଯାଏ। ମୌଳିକ ଅଧିକାର ଆମର କେଉଁଠୁ ଆସିଛି ନା ଆମେରିକାର ବିଲ୍ ଅଫ୍ ରାଇଟ୍ସ ଏବଂ ଇଂଲଣ୍ଡର ହେବିୟସ୍ କର୍ପସ୍ ଆକ୍ଟ 1679ରୁ ଆସିଛି। ତ ମୌଳିକ ଅଧିକାର ଆମ କେଉଁଥିରେ ବର୍ଣ୍ଣିତ ଅଛି ନା ଭାରତ ସମ୍ବିଧାନର ତୃତୀୟ ଭାଗରେ ଧାରା 14ରୁ 32 ମଧ୍ୟରେ ବର୍ଣ୍ଣିତ ଅଛି, ହେଲା। ତାପରେ ପ୍ରଥମେ ସମ୍ବିଧାନ ସୃଷ୍ଟି କଲାବେଳେ ମୌଳିକ ଅଧିକାର ଆମର ସାତ ପ୍ରକାର ଥିଲା, କିନ୍ତୁ ଏବେ ବର୍ତ୍ତମାନ କ'ଣ ଛଅ ପ୍ରକାର ଅଛି। ତାହେଲେ ସେଇ ଯେଉଁ ସାତ ପ୍ରକାର ଯେଉଁ ସମ୍ପତ୍ତିଗତ ଅଧିକାର ଥିଲା, ସେଇ ସମ୍ପତ୍ତିଗତ ଅଧିକାର 1978 ମସିହାର 44ତମ ଆମେଣ୍ଡମେଣ୍ଟ ବା ସମ୍ବିଧାନ ସଂଶୋଧନ ପ୍ରସ୍ତାବ ଦ୍ୱାରା ଛଅ ପ୍ରକାର କରାଗଲା, ହେଲା। ତ ସେଇ ଯେଉଁ ସମ୍ପତ୍ତିଗତ ଅଧିକାର ଥିଲା, ତାକୁ ଆମେଣ୍ଡମେଣ୍ଟ ଅନୁସାରେ ଆଇନଗତ ଅଧିକାରରେ ମିଶିଆଗଲା। ତ ସେଇ ଛଅ ପ୍ରକାର ଅଧିକାର ହେଉଛି, ପ୍ରଥମେ ହେଉଛି କ'ଣ ନା ସମାନତାର ଅଧିକାର। ତ ସମାନତାର ଅଧିକାର ଆମର କେଉଁଠୁ କେଉଁ ପର୍ଯ୍ୟନ୍ତ ବର୍ଣ୍ଣିତ ଅଛି ନା 14ରୁ କେତେ? 18। ସମାନତା ଅଧିକାର ଆମର ହେଉଛି 14ରୁ 18। ତାପରେ ସେକେଣ୍ଡ ଅଧିକାର ଆମର ରହିଛି ସ୍ୱାଧୀନତାର ଅଧିକାର, 19ରୁ 22, ହେଲା। 19ରୁ 22 ହେଉଛି ସ୍ୱାଧୀନତାର ଅଧିକାର। ତାପରେ 3 ନମ୍ବର ରହିଛି ଶୋଷଣ ବିରୋଧରେ ଅଧିକାର, ଯେଉଁଟା ଆମର ରହିଛି 23ରୁ କେତେ? 24। ତାପରେ 4 ନମ୍ବର ଅଧିକାର କ'ଣ ରହିଛି ନା ଧର୍ମଗତ ସ୍ୱାଧୀନତା ଅଧିକାର, ଯେଉଁଟା ଆମର 25ରୁ, ହେଲା। ଧର୍ମଗତ ସ୍ୱାଧୀନତା ଅଧିକାର କେତେରୁ କେତେ? 25ରୁ 28 ମଧ୍ୟରେ ବର୍ଣ୍ଣିତ ଅଛି। ତାପରେ 5 ନମ୍ବରଟା ହେଉଛି ସାଂସ୍କୃତିକ ଶିକ୍ଷାଗତ ଅଧିକାର, ଯେଉଁଟା ଆମର 29ରୁ 30 ମଧ୍ୟରେ ରହିଛି। ତାପରେ 6 ନମ୍ବରଟା ହେଉଛି ସାମ୍ବିଧାନିକ ପ୍ରତିକାର ଅଧିକାର, ଯେଉଁଟା ହେଉଛି ଧାରା କେତେ? ଆର୍ଟିକେଲ 32ରେ ବର୍ଣ୍ଣିତ ଅଛି। ମନେ ହେଲା ପିଲାମାନେ? ଏଇଟା ହେଉଛି ଭାରତ ସମ୍ବିଧାନର 5 ନମ୍ବର ମୌଳିକ ବୈଶିଷ୍ଟ୍ୟ। ତାପରେ 6 ନମ୍ବରକୁ ଯିବା। ଗୋଟି ଗୋଟି କରି ଭଲସେ ବୁଝନ୍ତୁ। ତ 6 ନମ୍ବର ବୈଶିଷ୍ଟ୍ୟରେ ରହିଛି ଯେ ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି। ତ ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତିକୁ କ'ଣ କୁହାଯାଏ ନା Directive Principle of State Policy, ଯାହାକୁ ଆମେ DPSP ବୋଲି କହିଥାଉ। କ'ଣ କହିଥାଉ ନା DPSP ବୋଲି କହିଥାଉ, Directive Principle of State Policy, DPSP। ତାହେଲେ DPSP କ'ଣ ଆମେ ଦେଖିବା ନା ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି ଗୁଡ଼ିକୁ ଆୟାରଲ୍ୟାଣ୍ଡ ସମ୍ବିଧାନରୁ ଉଦ୍ଧାର କରାଯାଇଛି। ମନେ ହେଲା? ତାହେଲେ ଆମର ଯେଉଁ DPSP ରହିଲା ବା ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି ରହିଲା, ସେଟା କ'ଣ ନା ଆୟାରଲ୍ୟାଣ୍ଡ ସମ୍ବିଧାନରୁ ଉଦ୍ଧାର କରାଯାଇଛି। ଏଇଟା ମନେ ରଖିବେ, ଫାଷ୍ଟ ଆୟାରଲ୍ୟାଣ୍ଡ ସମ୍ବିଧାନରୁ ଉଦ୍ଧାର କରାଯାଇଛି। ତ ଏହା କେତେ ଧାରାରୁ କେତେ ଧାରା ମଧ୍ୟରେ ବର୍ଣ୍ଣନା କରାଯାଇଛି ନା ଆମର ଭାଗ ହେଉଛି ଚତୁର୍ଥ ଭାଗ, ଧାରା 36ରୁ 51, ହେଲା, 36ରୁ 51, ହେଲା। ପୁଣି ଭାଗ ହେଉଛି 4, ଠିକ୍ ଅଛି। ତାପରେ ବିଶେଷତଃ ଏହା ନୈତିକ ମୂଲ୍ୟବୋଧ ପ୍ରତିଷ୍ଠା ସଙ୍ଗେ ସଙ୍ଗେ ସାମାଜିକ କଲ୍ୟାଣ ପାଇଁ ରାଷ୍ଟ୍ରକୁ ନିର୍ଦ୍ଦେଶ ଦିଏ। ତାହେଲେ ଡିପିଏସ୍ପି କ'ଣ କରେ ନା ମୋରାଲ ଭ୍ୟାଲୁ, ହେଲା, ମୋରାଲ ଭ୍ୟାଲୁକୁ ପ୍ରତିଷ୍ଠା କରିବା ସଙ୍ଗେ ସଙ୍ଗେ, ମାନେ ନୈତିକ ମୂଲ୍ୟବୋଧ ପ୍ରତିଷ୍ଠା କରିବା ସଙ୍ଗେ ସଙ୍ଗେ ସାମାଜିକ କଲ୍ୟାଣ ପାଇଁ କ'ଣ କରେ ନା ରାଷ୍ଟ୍ରକୁ ନିର୍ଦ୍ଦେଶ ଦିଏ। ଯଦିଓ ଏହାର ନୀତି ଗୁଡ଼ିକ ନ୍ୟାୟପାଳିକା ପରିସରଭୁକ୍ତ ନୁହେଁ, ତାହେଲେ ଡିପିଏସ୍ପିର ଯେଉଁ ନୀତି ଗୁଡ଼ିକ ସେ ନ୍ୟାୟାଳୟର ପରିସରଭୁକ୍ତ ନୁହେଁ, ତଥାପି ରାଷ୍ଟ୍ରକୁ ଏହା ଉପେକ୍ଷା କରେ ନାହିଁ। ସମ୍ବିଧାନ ସୃଷ୍ଟି ବେଳେ ଏହା 20ଟି ନିର୍ଦ୍ଦେଶରେ ସୀମିତ ଥିଲାବେଳେ 1976 ମସିହା 42ତମ ସମ୍ବିଧାନ ସଂଶୋଧନ ବ୍ୟବସ୍ଥା ଦ୍ୱାରା 23ଟିକୁ ବୃଦ୍ଧି କରାଯାଇଛି। ତାହେଲେ ସମ୍ବିଧାନ ସୃଷ୍ଟି ଯେତେବେଳେ ହେଲା, ଏ 20ଟି ନିର୍ଦ୍ଦେଶରେ କ'ଣ ଥିଲା ନା ଡିପିଏସ୍ପି 20ଟି ନିର୍ଦ୍ଦେଶରେ ସୀମିତ ଥିଲା। କିନ୍ତୁ 1976, 1976 ମସିହା 44ତମ, ହେଲା, ଆମେଣ୍ଡମେଣ୍ଟ ବ୍ୟବସ୍ଥା ଦ୍ୱାରା 23ଟିକୁ ବୃଦ୍ଧି କରାଗଲା। ଏହି ନୀତି ଗୁଡ଼ିକୁ ସାଧାରଣତଃ ସମାଜବାଦୀ, ଉଦାରବାଦୀ, ଗାନ୍ଧୀବାଦୀ ନୀତିରେ ବିଭକ୍ତ କରାଗଲା। ତାହେଲେ ଏଇ ଯେଉଁ ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତିକୁ ତିନୋଟି ମାନେ ନୀତି ମଧ୍ୟରେ ବିଭକ୍ତ କରାଗଲା। ଗୋଟେ ହେଉଛି ସମାଜବାଦୀ, ଗୋଟେ ହେଉଛି ଉଦାରବାଦୀ, ଆଉ ଗୋଟେ ହେଉଛି ଗାନ୍ଧୀବାଦୀ। ଠିକ୍ ଅଛି। ତ ଦୁର୍ବଳ ଶ୍ରେଣୀ ଲୋକମାନଙ୍କ ପାଇଁ, ଯେଉଁମାନେ ଦୁର୍ବଳ ସେଇ ଶ୍ରେଣୀର ଲୋକମାନଙ୍କ ପାଇଁ ଏହା ମାନେ କ'ଣ, ଏହା ଯେତିକି ସହାୟ ହୋଇଛି ରାଷ୍ଟ୍ର ପାଇଁ, ସେତିକି ଉଦାର ମନୋଭାବ ସୃଷ୍ଟି କରିଛି। ଭାରତରେ ସାମାଜିକ ଓ ଅର୍ଥନୈତିକ ଗଣତନ୍ତ୍ର ପ୍ରତିଷ୍ଠା କରିବା ସହିତ ଭାରତକୁ ଏକ ଜନମଙ୍ଗଳ ରାଷ୍ଟ୍ରରେ ପରିଣତ କରିବାରେ ଏହା ସହାୟକ ହୋଇଥାଏ। ଠିକ୍ ଅଛି। ତ ପ୍ରଥମେ ଆମେ ଦେଖିଲେ ଯେ ଡିପିଏସ୍ପି କେଉଁଠୁ ଆସିଛି ନା ଆୟରଲ୍ୟାଣ୍ଡ ସମ୍ବିଧାନରୁ ଆସିଛି। ପ୍ରଥମେ ଦେଖିଲେ ଆୟରଲ୍ୟାଣ୍ଡ ସମ୍ବିଧାନରୁ ଆସିଛି ଏବଂ କେଉଁଥିରେ ବର୍ଣ୍ଣିତ ଅଛି ନା ଭାଗ ଚତୁର୍ଥ IV ଏବଂ ଧାରା 36ରୁ 51 ମଧ୍ୟରେ ବର୍ଣ୍ଣିତ ଅଛି। ଠିକ୍ ଅଛି। ତ ଏହା କାହାକୁ ନିର୍ଦ୍ଦେଶ ଦିଏ ନା ରାଷ୍ଟ୍ରକୁ ନିର୍ଦ୍ଦେଶ ଦିଏ। କ'ଣ ପାଇଁ ନିର୍ଦ୍ଦେଶ ଦିଏ ନା ନୈତିକ ମୂଲ୍ୟବୋଧ ପ୍ରତିଷ୍ଠା କରିବା ସଙ୍ଗେ ସଙ୍ଗେ, ମୋରାଲ ଭ୍ୟାଲୁକୁ ପ୍ରତିଷ୍ଠା କରିବା ସଙ୍ଗେ ସଙ୍ଗେ ସାମାଜିକ କଲ୍ୟାଣ ପାଇଁ ଷ୍ଟେଟକୁ କ'ଣ କରେ ନା ନିର୍ଦ୍ଦେଶ ଦିଏ। ଠିକ୍ ଅଛି। ତାପରେ ସମ୍ବିଧାନ ସୃଷ୍ଟି ବେଳେ, ହେଲା, ସମ୍ବିଧାନ ଯେତେବେଳେ ସୃଷ୍ଟି ହେଲା ସେଇବେଳେ ଏହା 20ଟି ନିର୍ଦ୍ଦେଶରେ କ'ଣ ଥିଲା ନା ସୀମିତ ଥିଲା। କିନ୍ତୁ ଆମର 1976 ମସିହା 42ତମ ଆମେଣ୍ଡମେଣ୍ଟ ବ୍ୟବସ୍ଥା ଦ୍ୱାରା 23ଟିକୁ ବୃଦ୍ଧି କରାଗଲା। ତ ଏହି ନୀତି ଗୁଡ଼ିକ କେଉଁ, ଏଇ ଯେଉଁ ନୀତି ଗୁଡ଼ିକ ବା କେଉଁ ନୀତି ନା ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି ଗୁଡ଼ିକ ସାଧାରଣତଃ ତିନୋଟି ନୀତିରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି କ'ଣ ସମାଜବାଦୀ, ଗୋଟେ ହେଉଛି ଉଦାରବାଦୀ, ଆଉ ଗୋଟେ ହେଉଛି ଗାନ୍ଧୀବାଦୀ। ଠିକ୍ ଅଛି। ଏତିକି କେବଳ ମନେ ରଖିଦିଅନ୍ତୁ। ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତିର ଯାହା ଯାହା କହିଲି ପଛରେ ତାକୁ ଟିକେ ମନେ ରଖିଦିଅନ୍ତୁ, ସେତିକି ହିଁ ଲେଖିବେ ଯଥେଷ୍ଟ। ତାପରେ 7 ନମ୍ବର ବୈଶିଷ୍ଟ୍ୟ ରହିଛି ମୌଳିକ କର୍ତ୍ତବ୍ୟ, ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍। ତ ମୌଳିକ ଅଧିକାର ଏବଂ କର୍ତ୍ତବ୍ୟ ପରସ୍ପର ସହିତ ପରିପୂରକ। ତାହେଲେ ଆମର ଯେଉଁ ସମ୍ବିଧାନରେ ଯେଉଁ ମୌଳିକ ଅଧିକାର ରହିଛି ବା ଫଣ୍ଡାମେଣ୍ଟାଲ ରାଇଟ୍ ରହିଛି, ହେଲା, ଫଣ୍ଡାମେଣ୍ଟାଲ ରାଇଟ୍ସ ଆଣ୍ଡ ଫଣ୍ଡାମେଣ୍ଟାଲ କ'ଣ ଡ୍ୟୁଟିସ୍, ହେଲା, ଇଏ କ'ଣ ନା ପରସ୍ପର ପରିପୂରକ। ଏହି ମୌଳିକ କର୍ତ୍ତବ୍ୟ ଗୁଡ଼ିକ 42ତମ ସମ୍ବିଧାନ ସଂଶୋଧନ ବ୍ୟବସ୍ଥା 1976 ଅନୁସାରେ ସମ୍ବିଧାନରେ ଯୋଗ କରାଯାଇଛି। ତାହେଲେ ଏଇ ଯେଉଁ ମୌଳିକ କର୍ତ୍ତବ୍ୟ ରହିଛି, ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍ ରହିଛି ପିଲାମାନେ, ସେଇଟା 42, ହେଲା, 42 ଆମେଣ୍ଡମେଣ୍ଟ ବ୍ୟବସ୍ଥା ଦ୍ୱାରା 1976 ଅନୁସାରେ ସମ୍ବିଧାନରେ କ'ଣ କରାଯାଇଛି ନା ସଂଯୋଗ କରାଯାଇଛି। ଏଇଟା ମନେ ରଖିବେ। ବର୍ତ୍ତମାନ ସମ୍ବିଧାନର ଚତୁର୍ଥ କ ଭାଗରେ ଆଉ 51 କ ଧାରାରେ, ହେଲା, ତାହେଲେ ବର୍ତ୍ତମାନ ଆମର ସମ୍ବିଧାନ କନଷ୍ଟିଟ୍ୟୁସନର କ'ଣ ଚତୁର୍ଥ କ ଭାଗରେ ଏବଂ 51 କ ଧାରାରେ 11ଟି ମୌଳିକ କର୍ତ୍ତବ୍ୟ କ'ଣ ନା ସ୍ଥାନ ପାଇଛି। ତାହେଲେ ଆମର କେତୋଟି ମୌଳିକ କର୍ତ୍ତବ୍ୟ ସ୍ଥାନ ପାଇଛି ନା 11ଟି। କେଉଁ ଧାରାରେ ନା 51 କ ଧାରାରେ। କେତେ ଭାଗରେ ନା ଚତୁର୍ଥ କ ଭାଗରେ। ଠିକ୍ ଅଛି। ତ ଏହି କର୍ତ୍ତବ୍ୟ ଗୁଡ଼ିକ ନ୍ୟାୟାଳୟ ଦ୍ୱାରା ବଳବତ୍ତର କରାଯାଇପାରିବ ନାହିଁ। ତାହେଲେ ଏହି କର୍ତ୍ତବ୍ୟ ଗୁଡ଼ିକୁ, ଏଇ ଯେଉଁ 11ଟି କର୍ତ୍ତବ୍ୟ, ୟାକୁ ନ୍ୟାୟାଳୟ ଦ୍ୱାରା, ହେଲା, ଜୁଡ଼ିସିଆଲ ସିଷ୍ଟମ ଦ୍ୱାରା କ'ଣ କରାଯାଇପାରିବ ନାହିଁ ନା ବଳବତ୍ତର କରାଯାଇପାରିବ ନାହିଁ। ତାହେଲେ ମନେ ରହିଲା ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍ କ'ଣ ନା ମୌଳିକ ଅଧିକାର ଆଉ ମୌଳିକ କର୍ତ୍ତବ୍ୟ ପରସ୍ପର ପରିପୂରକ। ଆମର ମୌଳିକ କର୍ତ୍ତବ୍ୟ ଗୁଡ଼ିକ 42ତମ ଆମେଣ୍ଡମେଣ୍ଟ ଦ୍ୱାରା 1976 ମସିହା ସମ୍ବିଧାନରେ ଯୋଗ କରାଯାଇଛି। କେବେ ସମ୍ବିଧାନରେ ଯୋଗ କରାଯାଇଛି? ତାପରେ ଆମର 11ଟି ମୌଳିକ କର୍ତ୍ତବ୍ୟ ରହିଛି, ଯାହା 51 କ ଧାରା ଏବଂ ଚତୁର୍ଥ କ ଭାଗରେ ସ୍ଥାନ ପାଇଛି।
ତ ଏହି କର୍ତ୍ତବ୍ୟ ଗୁଡ଼ିକୁ ଆମେ ଜୁଡ଼ିସିଆଲ ସିଷ୍ଟମ ବା ନ୍ୟାୟ ବା ନ୍ୟାୟାଳୟ ଦ୍ୱାରା ଆମେ କ'ଣ କରିପାରିବା ନାହିଁ ନା ବଳବତ୍ତର କରାଯାଇପାରିବ ନାହିଁ। ତାପରେ ଆଗକୁ ଯିବା। ତାପରେ ଆମର 8 ନମ୍ବର ବୈଶିଷ୍ଟ୍ୟ ରହିଛି ସ୍ୱାଧୀନ, ସୁସଂହତ, ନିରପେକ୍ଷ ନ୍ୟାୟାଳୟ। ତାହେଲେ ଆମର ନ୍ୟାୟାଳୟଟା କେମିତି ନା ସ୍ୱାଧୀନ, ତାପରେ ସୁସଂହତ, ତାପରେ ନିରପେକ୍ଷ ନ୍ୟାୟାଳୟ। ନ୍ୟାୟାଳୟର ସ୍ୱାଧୀନତା ରାଷ୍ଟ୍ରର ସ୍ଥିତିକୁ ମଜବୁତ କରିବା ସଙ୍ଗେ ସଙ୍ଗେ ନାଗରିକମାନଙ୍କର ଦୃଢ଼ ବିଶ୍ୱାସ ଜନ୍ମାଏ। ତାହେଲେ ନ୍ୟାୟାଳୟର ଯେଉଁ ସ୍ୱାଧୀନତା ରହିଛି, ସେଇଟା କ'ଣ ନା ରାଷ୍ଟ୍ରର ସ୍ଥିତିକୁ ମଜବୁତ କରେ ଏବଂ ନାଗରିକମାନଙ୍କର କ'ଣ ମାନେ ଦୃଢ଼ ବିଶ୍ୱାସ, ମାନେ ନାଗରିକମାନଙ୍କର ଦୃଢ଼ ବିଶ୍ୱାସ କ'ଣ ନା ଜନ୍ମାଏ। ଏହା ସମସ୍ତ ଗଣତନ୍ତ୍ର ପାଇଁ ଜରୁରୀ। ତାହେଲେ ପିଲାମାନେ, ଆମର ଯେଉଁ ନ୍ୟାୟାଳୟ ସିଷ୍ଟମ ରହିଛି, ସେଟା ସମସ୍ତ ଗଣତନ୍ତ୍ର, ଯେ ପ୍ରକାର ଗଣତନ୍ତ୍ର ହେଉ ବା ସୁସ୍ଥ ଗଣତନ୍ତ୍ର ହେଉ, ସେଇ ସୁସ୍ଥ ଗଣତନ୍ତ୍ର ପାଇଁ କ'ଣ ଅଟେ ନା ଜରୁରୀ ଅଟେ। ତ ନ୍ୟାୟାଳୟର ସ୍ୱାଧୀନତା ବ୍ୟକ୍ତିର ସୁରକ୍ଷା ବୃଦ୍ଧି କରେ। ତାହେଲେ ନ୍ୟାୟାଳୟର ସ୍ୱାଧୀନତା କ'ଣ କରେ ନା ବ୍ୟକ୍ତିର ହେଲା ସୁରକ୍ଷା କ'ଣ କରେ ନା ବୃଦ୍ଧି କରେ। ଆମ ନ୍ୟାୟାଳୟ ବ୍ୟବସ୍ଥା ଖୁବ୍ ସୁସଂହତ। ତାହେଲେ ଆମର ଯେଉଁ ନ୍ୟାୟାଳୟ ବ୍ୟବସ୍ଥା ରହିଛି, ସେଟା ବହୁତ ସୁସଂହତ। ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ହେଲା, ସର୍ବୋଚ୍ଚ ନ୍ୟାୟାଳୟ କିଏ ସେ ନା ସୁପ୍ରିମକୋର୍ଟ ଏବଂ ଉଚ୍ଚ ନ୍ୟାୟାଳୟ ହାଇକୋର୍ଟର ରାୟ ଗୁଡ଼ିକ ତଳ କୋର୍ଟର ଆଇନ ଅନୁସାରେ କାର୍ଯ୍ୟ କରେ। ତାହେଲେ ଆମର ଯେଉଁ ସର୍ବୋଚ୍ଚ ନ୍ୟାୟାଳୟ ବା ସୁପ୍ରିମକୋର୍ଟ ରହିଛି, ସେ ଉଚ୍ଚ ନ୍ୟାୟାଳୟ ବା ହାଇକୋର୍ଟର ରାୟ ଗୁଡ଼ିକ ତଳ କୋର୍ଟରେ କ'ଣ ଆଇନ ଭଳି କ'ଣ କରେ ନା କାର୍ଯ୍ୟ କରେ। ଆମର ଦଣ୍ଡବିଧି ଆଇନ ପ୍ରାୟ ଏକକ ଆଇନ ଦ୍ୱାରା କାର୍ଯ୍ୟ କରେ। ତାହେଲେ ଆମର ଯେଉଁ ଦଣ୍ଡବିଧି ଆଇନ ରହିଛି, ପ୍ରାୟତଃ କ'ଣ କରେ ନା ଏକକ ଆଇନ ରୂପେ କ'ଣ କରେ, କାର୍ଯ୍ୟ କରେ ପିଲାମାନେ। ତ ବିଚାରପତିମାନଙ୍କର ସ୍ୱାଧୀନତା ମଧ୍ୟ ଥାଏ ସେଥିରେ। ତ ସେମାନେ କୌଣସି ପ୍ରକାର ଚାପର ବଶବର୍ତ୍ତୀ ହୋଇ ରାୟ ପ୍ରଦାନ କରିପାରିବେ ନାହିଁ। ତାହେଲେ ଏଠି କୁହାଯାଇଛି ଯେ ନ୍ୟାୟାଳୟ ସିଷ୍ଟମରେ ଯେଉଁ ବିଚାରପତିମାନେ ରହିଲେ, ସେମାନେ କୌଣସି ମାନେ ଚାପର ବଶୀଭୂତ ହୋଇ ରାୟ ପ୍ରଦାନ କରନ୍ତି ନାହିଁ। ସେମାନଙ୍କର ନିଯୁକ୍ତି ପ୍ରଣାଳୀ ସ୍ୱଚ୍ଛ ଏବଂ ବହିଷ୍କାର ପ୍ରଣାଳୀ ଖୁବ୍ କଷ୍ଟକର ଅଟେ। ଠିକ୍ ଅଛି, ନିଯୁକ୍ତି ପ୍ରଣାଳୀଟା ସ୍ୱଚ୍ଛ, କିନ୍ତୁ ବହିଷ୍କାର ପ୍ରଣାଳୀ କ'ଣ ଅଟେ ନା କଷ୍ଟକର ଅଟେ। ବିଚାରପତିମାନେ ଭାବପ୍ରବଣତାରୁ ଉର୍ଦ୍ଧ୍ୱରେ ରହି ନିରପେକ୍ଷତାକୁ କ'ଣ ପ୍ରଦର୍ଶନ କରନ୍ତି। ତାହେଲେ ବିଚାରପତିମାନେ କ'ଣ ନା ଯେକୌଣସି ଭାବପ୍ରବଣତା ହେଉ, ସେଥିରୁ କ'ଣ ନା ଉର୍ଦ୍ଧ୍ୱରେ ରହି, ହେଲା ଟପ୍ରେ ରହି ନିରପେକ୍ଷତାକୁ ସବୁବେଳେ ପ୍ରଦର୍ଶନ କରନ୍ତି। ତାହେଲେ ଏଠି କ'ଣ କୁହାଗଲା ନା 8 ନମ୍ବର ବୈଶିଷ୍ଟ୍ୟରେ ନା ସ୍ୱାଧୀନ, ସୁସଂହତ ଆଉ ନିରପେକ୍ଷ ନ୍ୟାୟାଳୟ ପିଲାମାନେ। ତ ଏଠି କୁହାଗଲା ଯେ ନ୍ୟାୟାଳୟର ଯେଉଁ ସ୍ୱାଧୀନତା, ସେ କ'ଣ କରେ ନା ରାଷ୍ଟ୍ରକୁ ସବୁବେଳେ ମଜବୁତ କରେ ଏବଂ ନାଗରିକମାନଙ୍କର ଦୃଢ଼ ବିଶ୍ୱାସ ଜନ୍ମାଏ। ଠିକ୍ ଅଛି, ଏହା ସୁସ୍ଥ ଗଣତନ୍ତ୍ର ପାଇଁ ଜରୁରୀ। ଯେଉଁଟା ମେନ୍ ମେନ୍ ପଏଣ୍ଟ ମୁଁ ଆପଣମାନଙ୍କୁ କହିଦେଉଛି। ତାପରେ ନ୍ୟାୟାଳୟର ଯେଉଁ ସ୍ୱାଧୀନତା ରହିଛି, ସେ ବ୍ୟକ୍ତିର ସୁରକ୍ଷା ବୃଦ୍ଧି କରେ ଏଇଟା। ତାପରେ ଆମ ନ୍ୟାୟାଳୟ ବ୍ୟବସ୍ଥା ଖୁବ୍ ସୁସଂହତ। ତାପରେ ସର୍ବୋଚ୍ଚ ନ୍ୟାୟାଳୟ ଯେଉଁ ସୁପ୍ରିମକୋର୍ଟ ରହିଲା ଏବଂ ଉଚ୍ଚ ନ୍ୟାୟାଳୟ କ'ଣ ହାଇକୋର୍ଟ ରାୟ ଗୁଡ଼ିକ ତଳ କୋର୍ଟର ଆଇନ ଅନୁସାରେ କାର୍ଯ୍ୟ କରେ। ଏତିକି କେବଳ ଲେଖିବେ। ତାପରେ ଆସିଲା ନ୍ୟାୟିକ ପୁନର୍ଲୋକନ, ଜୁଡ଼ିସିଆଲ ରିଭ୍ୟୁ କ'ଣ? 9 ନମ୍ବର ବୈଶିଷ୍ଟ୍ୟ କ'ଣ ନା ଜୁଡ଼ିସିଆଲ ରିଭ୍ୟୁ। ନ୍ୟାୟିକ ପୁନର୍ଲୋକନ କ୍ଷମତା ଭାରତରେ ଉଚ୍ଚ ଏବଂ ଉଚ୍ଚତମ ନ୍ୟାୟାଳୟ ଉପଭୋଗ କରନ୍ତି। ତାହେଲେ ପ୍ରଥମ କୋଶ୍ଚିନ୍ ହେଉଛି ଯେ ନ୍ୟାୟିକ ପୁନର୍ଲୋକନ କ୍ଷମତା ବା ଜୁଡ଼ିସିଆଲ ରିଭ୍ୟୁକୁ ହେଲା କେଉଁ ନ୍ୟାୟାଳୟ ଉପଭୋଗ କରନ୍ତି ନା ଉଚ୍ଚ ଏବଂ ଉଚ୍ଚତମ ନ୍ୟାୟାଳୟ। ଏହି କ୍ଷମତାର ସୃଷ୍ଟିକର୍ତ୍ତା ହେଉଛନ୍ତି, ତାହେଲେ ନ୍ୟାୟିକ ପୁନର୍ଲୋକନ କ୍ଷମତାର ସୃଷ୍ଟିକର୍ତ୍ତା କିଏ ସେ ନା ଆମେରିକା ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ନ୍ୟାୟମୂର୍ତ୍ତି ମାର୍ଶଲ। ସେ 1803 ମସିହାରେ ମାର୍ବରି ହେଲା ମାର୍ବରି ମେଡସନ୍ ହେଲା ମୋକଦ୍ଦମାରେ ଏହା ସୃଷ୍ଟି କରିଥିଲେ। ତ ନ୍ୟାୟିକ ପୁନର୍ଲୋକନର ଅର୍ଥ ହେଉଛି ଯେ ବିଧାନମଣ୍ଡଳ ଦ୍ୱାରା ପ୍ରସ୍ତୁତ ଆଇନକୁ ତର୍ଜମା କରି, ତାହେଲେ ବିଧାନମଣ୍ଡଳ ଦ୍ୱାରା ଯେଉଁ ଆଇନ ପ୍ରସ୍ତୁତ କରାଯାଇଥିବ ପିଲାମାନେ, ତାକୁ କ'ଣ କରିବ ନା ତର୍ଜମା କରି ଉଚ୍ଚତମ ନ୍ୟାୟାଳୟ ଆବଶ୍ୟକ ସ୍ଥଳେ ଅସିଦ୍ଧ ଘୋଷଣା କରିବା। ଏହାଦ୍ୱାରା ନ୍ୟାୟାଳୟର କ୍ଷମତା ଏବଂ ସ୍ୱାଧୀନତା ବୃଦ୍ଧି ପାଇବ। ତାହେଲେ ଆଉ ଥରେ କହୁଛି ଦେଖନ୍ତୁ ଯେ ନ୍ୟାୟିକ ପୁନର୍ଲୋକନ କ'ଣ ନା ଦେଖେ, ନ୍ୟାୟିକ ପୁନର୍ଲୋକନ କ୍ଷମତା ହେଉଛି କ'ଣ ନା ଭାରତରେ ଉଚ୍ଚ କିମ୍ବା ଉଚ୍ଚତମ ନ୍ୟାୟାଳୟ କ'ଣ କରେ ନା ଉପଭୋଗ କରେ। ଫାର୍ଷ୍ଟ ପଏଣ୍ଟ, ଏହାର ସୃଷ୍ଟିକର୍ତ୍ତା କିଏ ନା ଏହାର ସୃଷ୍ଟିକର୍ତ୍ତା ହେଉଛନ୍ତି ଆମେରିକା ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ନ୍ୟାୟମୂର୍ତ୍ତି ମାର୍ଶଲ। ତ କେବେ ଏହାର ସୃଷ୍ଟି କରିଥିଲେ ସେ ନା 1803 ମସିହାରେ। କେଉଁ ମୋକଦ୍ଦମାରେ ନା ମାର୍ବରି ମେଡସନ୍ ମୋକଦ୍ଦମାରେ। ସୃଷ୍ଟି କେବେ କରିଥିଲେ ଏବଂ କେଉଁ ମୋକଦ୍ଦମାରେ କରିଥିଲେ ଏବଂ କିଏ କରିଥିଲେ? ତାପରେ ନ୍ୟାୟିକ ପୁନର୍ଲୋକନ କ୍ଷମତାର ଅର୍ଥ କ'ଣ ନା ବିଧାନମଣ୍ଡଳ ଦ୍ୱାରା ଯେଉଁ ଆଇନକୁ ପ୍ରସ୍ତୁତ କରାଯାଇଥିବ, ସେଇ ଆଇନକୁ ତର୍ଜମା କରି ଉଚ୍ଚତମ ନ୍ୟାୟାଳୟ ଆବଶ୍ୟକ ସ୍ଥଳେ ଅସିଦ୍ଧ ଘୋଷଣା କରିବା। ଏହାଦ୍ୱାରା ନ୍ୟାୟାଳୟର କ୍ଷମତା ଏବଂ ସ୍ୱାଧୀନତା ବୃଦ୍ଧି ପାଇଛି।
ମନେଲା? ତାହେଲେ ଇଏ ହେଉଛି 9 ନମ୍ବର ନ୍ୟାୟିକ ପୁନର୍ଲୋକନ କ୍ଷମତା। ତାପରେ 10 ନମ୍ବର ବୈଶିଷ୍ଟ୍ୟ ରହିଛି ନ୍ୟାୟିକ କ୍ରିୟାଶୀଳତା। କ'ଣ? ନ୍ୟାୟିକ କ୍ରିୟାଶୀଳତା। ସମୟର ଆହ୍ୱାନ ଏବଂ ପରିସ୍ଥିତିର ମୁକାବିଲା କରିବା ପାଇଁ ନ୍ୟାୟାଳୟର ତତ୍ପରତା ପ୍ରକାଶ ପାଇଛି। ତାହେଲେ କିପରି ପିଲାମାନେ ନ୍ୟାୟାଳୟର ତତ୍ପରତା ପ୍ରକାଶ ପାଇଛି ନା ସମୟର ଆହ୍ୱାନ ଏବଂ ପରିସ୍ଥିତିର ମୁକାବିଲା କରିବା ପାଇଁ, ଜନସ୍ୱାର୍ଥକୁ ସୁରକ୍ଷା ଦେବା ପାଇଁ ନ୍ୟାୟାଳୟ ନିଜ ତରଫରୁ ସରକାରଙ୍କୁ କୈଫିୟତ କ'ଣ ତଲବ କରି ସମସ୍ୟାର ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥାନ୍ତି। ତାହେଲେ ଏଠି କୁହାଯାଇଛି ଯେ ସମୟର ଆହ୍ୱାନ ଏବଂ ପରିସ୍ଥିତିର ମୁକାବିଲା କରିବା ପାଇଁ ନ୍ୟାୟାଳୟର ଯେଉଁ ତତ୍ପରତାଟା ପ୍ରକାଶ ପାଇଛି, ଜନସ୍ୱାର୍ଥକୁ ସୁରକ୍ଷା ଦେବା ପାଇଁ ନ୍ୟାୟାଳୟ ନିଜେ ତରଫରୁ, ମାନେ ପିଲାମାନେ ଏଠି କୁହାଯାଇଛି ଯେଉଁ ଜନସ୍ୱାର୍ଥ ରହିଛି ତାକୁ ସୁରକ୍ଷା ଦେବା ପାଇଁ ନ୍ୟାୟାଳୟ ନିଜ ତରଫରୁ କ'ଣ କରେ ନା ସରକାରଙ୍କୁ କୈଫିୟତ, ହେଲା, ସରକାରଙ୍କୁ କୈଫିୟତ ତଲବ କରି ସମସ୍ୟାର ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥାନ୍ତି। ବେଳେବେଳେ ଜନସାଧାରଣଙ୍କ ତରଫରୁ ଜନସ୍ୱାର୍ଥ ମାମଲା, ହେଲା, PIL, ହେଲା, PIL ର ଅର୍ଥ ହେଉଛି ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ୍, ଜନସ୍ୱାର୍ଥ ମାମଲା। ତାହେଲେ ବେଳେବେଳେ କ'ଣ ହୁଏ ନା ଜନସାଧାରଣଙ୍କ ତରଫରୁ ଆମର ଯେଉଁ ଜନସ୍ୱାର୍ଥ ମାମଲା PIL, public interest litigation, ମୋକଦ୍ଦମା ଉଚ୍ଚ ନ୍ୟାୟାଳୟରେ ଦାୟର କରାଯାଇ ସ୍ୱାର୍ଥ ସୁରକ୍ଷା କରାଯାଏ। ତାପରେ ଭ୍ରାମ୍ୟମାଣ ଅଦାଲତ ଏବଂ ଲୋକ ଅଦାଲତ ଜରିଆରେ ଅନେକ ମାଲି ମୋକଦ୍ଦମାର ସମାଧାନ କରାଯାଇଛି। ତାହେଲେ କେମିତି ମାଲି ମୋକଦ୍ଦମାର ସମାଧାନ କରାଯାଇଛି ନା ଭ୍ରାମ୍ୟମାଣ ଅଦାଲତ, ଶୁଣନ୍ତୁ ଭଲସେ ପିଲାମାନେ, ଯେ ଭ୍ରାମ୍ୟମାଣ ଅଦାଲତ ଏବଂ ଲୋକ ଅଦାଲତ ଜରିଆରେ ଅନେକ ମାଲି ମୋକଦ୍ଦମାର କ'ଣ କରାଯାଇଛି ନା ସମାଧାନ କରାଯାଇଛି। ନ୍ୟାୟର କ୍ଷିପ୍ରତା ବୃଦ୍ଧି ପାଇଛି, ଲୋକେ ସହଜରେ କ'ଣ ସ୍ୱଳ୍ପ ବ୍ୟୟରେ ନ୍ୟାୟ ପାଇପାରୁଛନ୍ତି। ତାହେଲେ ଇଏ ରହିଲା ନ୍ୟାୟିକ କ୍ରିୟାଶୀଳତା। ତାହେଲେ ଆଉ ଥରେ ଟିକେ ଆପଣମାନଙ୍କୁ କହିଦେଉଛି, ଦେଖନ୍ତୁ ଯେ ଏଠି କୁହାହେଇଛି ଯେ ସମୟର ଆହ୍ୱାନ ପ୍ରଥମେ, ତାପରେ ପରିସ୍ଥିତିର ମୁକାବିଲା ପାଇଁ, ହେଲା, ମୁକାବିଲା କରିବା ପାଇଁ ନ୍ୟାୟାଳୟର ତତ୍ପରତା ପ୍ରକାଶ ପାଇଛି ଫାଷ୍ଟ। ସେକେଣ୍ଡ କହୁଛି ଯେ ଜନସ୍ୱାର୍ଥକୁ ସୁରକ୍ଷା ଦେବା ପାଇଁ ନ୍ୟାୟାଳୟ କ'ଣ କରୁଛି ନା ନିଜ ତରଫରୁ ସରକାରଙ୍କୁ କ'ଣ କୈଫିୟତ ତଲବ କରି ସମସ୍ୟାର ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥାନ୍ତି। ଏଇଟା ସେକେଣ୍ଡ। ତାପରେ ବେଳେବେଳେ କ'ଣ ହୁଏ ନା ଜନସାଧାରଣଙ୍କ ତରଫରୁ କ'ଣ କରାଯାଏ, ଜନସାଧାରଣଙ୍କ ତରଫରୁ, ହେଲା, ଜନସ୍ୱାର୍ଥ ମାମଲା ବା PIL, ଯାହାକୁ ଆମେ କହିବା ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ୍, ମୋକଦ୍ଦମା ଉଚ୍ଚ ନ୍ୟାୟାଳୟରେ ଦାୟର କରାଯାଇ ସ୍ୱାର୍ଥ ସୁରକ୍ଷା କରାଯାଏ। ତାପରେ ଭ୍ରାମ୍ୟମାଣ ଅଦାଲତ ଆଉ ଲୋକ ଅଦାଲତ ଜରିଆରେ ଅନେକ ମାଲି ମୋକଦ୍ଦମାର ସମାଧାନ କରାଯାଇଛି। ଏହା ନ୍ୟାୟର ଯେଉଁ କ୍ଷିପ୍ରତା ରହିଛି ତାକୁ ବୃଦ୍ଧି ପାଇଛି, ଲୋକେ ସହଜରେ କ'ଣ ସ୍ୱଳ୍ପ ବ୍ୟୟରେ ନ୍ୟାୟ ପାଇପାରୁଛନ୍ତି। ମନେ ହେଲା? ତାପରେ 11 ନମ୍ବର ଆମର ରହିଲା ଯେ ବୈଶିଷ୍ଟ୍ୟ ଏକକ ନାଗରିକତ୍ୱ। ଠିକ ଅଛି? ତ ମୁଁ ପୂର୍ବରୁ କହିଛି ଏକକ ନାଗରିକତ୍ୱ କ'ଣ ନା ଯେତେବେଳେ ଦେଖ ଆମର ଯେଉଁ ଭାରତର ଶାସନ ବ୍ୟବସ୍ଥାଟା କ'ଣ ନା କ'ଣ ସଂଘୀୟ ହୋଇଥିଲେ ମଧ୍ୟ ତାର ଆତ୍ମାଟା କ'ଣ ନା ଏକକ। କାହିଁକି ଆତ୍ମାକୁ ଏକକ କୁହାଯାଇଛି ନା ଯେତେବେଳେ ଜରୁରୀକାଳୀନ ପରିସ୍ଥିତି ଆସୁଛି ସେତେବେଳେ କ'ଣ କରାଯାଉଛି ନା ରାଜ୍ୟର ଯେଉଁ ମାନେ କ'ଣ ପରାମର୍ଶକୁ କ'ଣ କରାଯାଉଛି ନା ଅପସରି ଯାଉଛି ଏବଂ କେନ୍ଦ୍ରର ଯେଉଁ ପରାମର୍ଶଟା କ'ଣ ରହୁଛି ନା ସେଇଟା ବଳବତ୍ତର ରହୁଛି। ତେଣୁ ଏଠି ଏକକ ନାଗରିକତ୍ୱ କ'ଣ ହେଲା ନା ସୃଷ୍ଟି ହେଲା। ତାହେଲେ ଏଠି କୁହାଯାଇଛି, ତ ଦେଖିବା ଏକକ ନାଗରିକତ୍ୱ କ'ଣ ନା ଆମେରିକାରେ ଦ୍ୱୈତ ନାଗରିକତ୍ୱ ପ୍ରଚଳିତ ହେଉଥିବା ବେଳେ ଭାରତରେ ଏକକ ନାଗରିକତ୍ୱ ପ୍ରଚଳିତ ହେଉଛି। ତାହେଲେ ଆମେରିକାରେ ଆମର କ'ଣ ହେଉଛି ନା ଏକକ ନାଗରିକତ୍ୱ ପ୍ରଚଳିତ ହେଉଥିବା ବେଳେ ଭାରତରେ କ'ଣ ହେଉଛି ନା ଏକକ, ସରି, ଆମେରିକାରେ ଆମର ଦ୍ୱୈତ ନାଗରିକତ୍ୱ ପ୍ରଚଳନ ହେଉଛି, କିନ୍ତୁ ଭାରତରେ ଆମର ଏକକ ନାଗରିକତ୍ୱ ପ୍ରଚଳିତ ହୋଇଛି। ଭାରତର ସୀମାରେଖା ମଧ୍ୟରେ ଯିଏ ଯେକୌଣସି ସ୍ଥାନରେ ବସବାସ କରନ୍ତୁ ନା କାହିଁକି, ତାଙ୍କର ପରିଚୟ ହେଉଛି ଭାରତୀୟ। ଏହା ଏକକ ନାଗରିକତ୍ୱର ସୂଚନା। ଏହା ଫଳରେ ଭାରତର ଏକତା ଓ ସଂହତି ବୃଦ୍ଧି ପାଇଥାଏ। ତାହେଲେ ମୁଁ ଯେଉଁଟା କହିଲି ପିଲାମାନେ ପୂର୍ବରୁ, ସେଇଟା ହେଉଛି କ'ଣ ଏକକ ସରକାର ବା ଐକିକ ସରକାର ଯାହାକୁ କହନ୍ତି। କିନ୍ତୁ ଏକକ ନାଗରିକତ୍ୱ କ'ଣ, ସିଙ୍ଗଲ ସିଟିଜେନସିପ୍ କ'ଣ ନା ସେଠି କୁହାଯାଇଛି ଯେ ଆମେରିକାର ଆମର ଦ୍ୱୈତ ନାଗରିକତ୍ୱ ପ୍ରଚଳିତ, କିନ୍ତୁ ଭାରତରେ ଆମର ଏକକ ନାଗରିକତ୍ୱ ପ୍ରଚଳିତ। ତ ଭାରତର ସୀମାରେଖା ମଧ୍ୟରେ ଯିଏ ଯେକୌଣସି ସ୍ଥାନରେ ବାସ କରନ୍ତୁ ନା କାହିଁକି, ସେ ହେଉଛନ୍ତି ଭାରତୀୟ। ତ ଏହା କ'ଣ ଏକକ ନାଗରିକତ୍ୱର କ'ଣ ଗୋଟେ ସୂଚନା ଅଟେ।
ଏହା ଫଳରେ ଭାରତର ଏକତା ଆଉ ସଂହତି ବୃଦ୍ଧି ପାଏ। ତାହେଲେ 12 ନମ୍ବର ବୈଶିଷ୍ଟ୍ୟକୁ ଯିବା, ଜନମଙ୍ଗଳ ରାଷ୍ଟ୍ର। ତ ଜନମଙ୍ଗଳ ରାଷ୍ଟ୍ର କ'ଣ? ୱେଲଫେୟାର ଷ୍ଟେଟ୍ କ'ଣ ନା ଜନମଙ୍ଗଳ ରାଷ୍ଟ୍ର ସର୍ବଦା ଜନସାଧାରଣଙ୍କ ମଙ୍ଗଳ କାମନା କରେ। ତ ଜନମଙ୍ଗଳ ରାଷ୍ଟ୍ରର ପରିକଳ୍ପନା ସାମାଜିକ ଭେଦଭାବର ଦୂରୀକରଣ ଏବଂ ନାଗରିକର ସର୍ବନିମ୍ନ ଆବଶ୍ୟକତା ପୂରଣର ପ୍ରତିଶ୍ରୁତି ସହ ଜଡ଼ିତ। ତାହେଲେ ଜନମଙ୍ଗଳ ରାଷ୍ଟ୍ର କାହା ସହିତ ଜଡ଼ିତ ନା ରାଷ୍ଟ୍ରର ପରିକଳ୍ପନା ସାମାଜିକ ଭେଦଭାବର କ'ଣ ନା ଦୂରୀକରଣ, ନାଗରିକର ସର୍ବନିମ୍ନ ଆବଶ୍ୟକତାର ପରିପୂରଣ ହେଲା ମାନେ ପୂରଣର ପ୍ରତିଶ୍ରୁତି ସହ କ'ଣ ନା ଜଡ଼ିତ। ଏହା ଗାନ୍ଧୀଙ୍କ ସ୍ୱପ୍ନକୁ କିଛି ମାତ୍ରାରେ ପୂରଣ କରିବା ପାଇଁ ପରିସର ସୃଷ୍ଟି କରିଥାଏ। ତାହେଲେ ଗାନ୍ଧୀଙ୍କର ଯେଉଁ ସ୍ୱପ୍ନ ଥିଲା, କିଛି ମାତ୍ରାରେ ହେଲା ତାକୁ ପୂରଣ କରିବା ପାଇଁ କ'ଣ କରିଛି ନା ପରିସର ସୃଷ୍ଟି କରିଥାଏ। ଜନସ୍ୱାର୍ଥ ସମ୍ବଳିତ ସେବାକୁ ହାତକୁ ନେବା, ନାରୀ, ପୁରୁଷ ଏବଂ ନିଃସହାୟ ବ୍ୟକ୍ତିମାନଙ୍କ ପ୍ରତି କଲ୍ୟାଣମୂଳକ ଯୋଜନା କରି ହେଲା କାର୍ଯ୍ୟକାରୀ କରିବା ଏହାର ମୂଳ ଲକ୍ଷ୍ୟ। ତାହେଲେ ଜନମଙ୍ଗଳ ରାଷ୍ଟ୍ରର ମୂଳ ଲକ୍ଷ୍ୟ କ'ଣ ନା ମୂଳ ଲକ୍ଷ୍ୟ କୁହାଯାଉଛି ଯେ ଜନସ୍ୱାର୍ଥ ସମ୍ବଳିତ ସେବାକୁ ହାତକୁ ନେବା, ନାରୀ, ଶିଶୁ ଏବଂ ନିଃସହାୟ ବ୍ୟକ୍ତିମାନଙ୍କ ପ୍ରତି କଲ୍ୟାଣମୂଳକ ହେଲା ଯୋଜନା କରି କାର୍ଯ୍ୟକାରୀ କରିବା ଏହାର ମୂଳ ଲକ୍ଷ୍ୟ। ମନେ ହେଲା? ଭାରତ ସମ୍ବିଧାନର ଚତୁର୍ଥ ଭାଗରେ ବର୍ଣ୍ଣିତ ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତିର କାର୍ଯ୍ୟକାରିତା ଭାରତକୁ ଏକ ଜନମଙ୍ଗଳ ରାଷ୍ଟ୍ର ରୂପେ ପରିଣତ କରିବାକୁ ସହାୟକ ହୋଇଥାଏ। ତାହେଲେ ଆଉ ଥରେ ଦେଖିବା ଏଇଟାକୁ ଯେ ଏଠି କୁହାଯାଉଛି ଯେ କ'ଣ ନା ଜନମଙ୍ଗଳ ରାଷ୍ଟ୍ରର ଯେଉଁ ପରିକଳ୍ପନା ହେଇଥିଲା, ସେଟା ସାମାଜିକ ଭେଦଭାବର ଦୂରୀକରଣ ପାଇଁ ଏବଂ ନାଗରିକର ସର୍ବନିମ୍ନ ଆବଶ୍ୟକତା ପରିପୂରଣର ପ୍ରତିଶ୍ରୁତି ସହିତ ଜଡ଼ିତ ଥିଲା। ଏହା ଗାନ୍ଧିଜୀଙ୍କର ଯେଉଁ ସ୍ୱପ୍ନ ଥିଲା, ହେଲା, ଗାନ୍ଧିଜୀଙ୍କ ଯେଉଁ ସ୍ୱପ୍ନ ଥିଲା ସେ ରାମରାଜ୍ୟ ଗଢ଼ିବେ, ତେଣୁ ସେଇ ସ୍ୱପ୍ନକୁ କିଛି ମାତ୍ରାରେ କ'ଣ ନା ପୂରଣ କରିବା ପାଇଁ ଏହା ପରିସର ସୃଷ୍ଟି କରିଥିଲା। ତାପରେ ଜନସ୍ୱାର୍ଥ ମାମଲାକୁ ବା ଜନସ୍ୱାର୍ଥ ସମ୍ବଳିତ ସେବାକୁ କ'ଣ ନା ହାତକୁ ନେବା, ନାରୀ ଏବଂ ଶିଶୁ ଏବଂ ନିଃସହାୟ ବ୍ୟକ୍ତିମାନଙ୍କ ପ୍ରତି କଲ୍ୟାଣମୂଳକ ଯୋଜନା ସୃଷ୍ଟି କରିବା ଏହାର ମୂଳ ଲକ୍ଷ୍ୟ ଅଟେ, ମନେ ରଖିବେ। ତାପରେ ଭାରତ ସମ୍ବିଧାନ ଯେଉଁ ଚତୁର୍ଥ ଭାଗରେ ବର୍ଣ୍ଣିତ ଆମର DPSP ବା ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତିର କାର୍ଯ୍ୟକାରିତା ଭାରତକୁ ଏକ ଜନମଙ୍ଗଳ ରାଷ୍ଟ୍ର ରୂପେ ପରିଣତ କରିବାକୁ ସହାୟକ ହୋଇଥାଏ। ତାପରେ 13 ନମ୍ବର ବୈଶିଷ୍ଟ୍ୟ ଦେଖିବା, ସାର୍ବଜନୀନ ସାବାଳକ ଭୋଟ ପ୍ରଥା। ତ ଭାରତର ଗଣତନ୍ତ୍ରକୁ ସ୍ୱଚ୍ଛ ଏବଂ ସୁଦୃଢ଼ୀଭୂତ କରିବା ପାଇଁ ନିର୍ବାଚନ ହେଉଛି ଏକ ବଳିଷ୍ଠ ମାଧ୍ୟମ। ତାହେଲେ ନିର୍ବାଚନ କ'ଣ ନା ଭାରତର ଯେଉଁ ଗଣତନ୍ତ୍ରକୁ ଆମେ ସ୍ୱଚ୍ଛ ଏବଂ ସୁଦୃଢ଼ୀଭୂତ କରିବା ପାଇଁ ନିର୍ବାଚନ ହେଉଛି ଗୋଟେ ବଳିଷ୍ଠ ମାଧ୍ୟମ। ନିର୍ବାଚନରେ ଅଂଶଗ୍ରହଣ କରିବାର ଅଧିକାର ନାଗରିକର ରାଜନୀତିକ ଅଧିକାର ରୂପେ ସ୍ୱୀକୃତିପ୍ରାପ୍ତ। ତାହେଲେ ନିର୍ବାଚନରେ ଅଂଶଗ୍ରହଣ କରିବାର ଯେଉଁ ଅଧିକାର ରହିଛି, ସେ ନାଗରିକର ରାଜନୀତିକ ଅଧିକାର ରୂପେ କ'ଣ ନା ସ୍ୱୀକୃତି ପ୍ରାପ୍ତ। ସମ୍ବିଧାନର 61ତମ ସଂଶୋଧନ ବ୍ୟବସ୍ଥା ଅନୁସାରେ, ତାହେଲେ ସମ୍ବିଧାନର 61 ଯେଉଁ ଆମେଣ୍ଡମେଣ୍ଟ ଅନୁସାରେ 18 ବର୍ଷରୁ ଉର୍ଦ୍ଧ୍ୱ ଯେକୌଣସି ନାଗରିକ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ହେଲା ନିର୍ବାଚନରେ ଅଂଶଗ୍ରହଣ କରିପାରିବେ। କେଉଁ ସଂଶୋଧନ ଅନୁସାରେ ନା 61ତମ ବା 61ତମ। ଏହାଦ୍ୱାରା ରାଜନୀତିକ ସମତା ପ୍ରତିଷ୍ଠା ହୋଇପାରିଛି। ତାହେଲେ ପିଲାମାନେ, ଏହା ଥିଲା ତୁମର 13ଟି ଭାରତ ସମ୍ବିଧାନର ମୌଳିକ ବୈଶିଷ୍ଟ୍ୟ। ଆଉ ଥରେ ଦେଖେଇ ଦେଉଛି, ସ୍କ୍ରିନସଟ୍ ନେଇଯାଆନ୍ତୁ। ପିଲାମାନେ, ଆଜିର କ୍ଲାସ୍ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ପିଲାମାନେ, ଆମର 13ଟି ବୈଶିଷ୍ଟ୍ୟ ଯେଉଁ ମୁଁ ଆପଣମାନଙ୍କୁ ଆଲୋଚନା କଲି, ଆଉ ମଧ୍ୟ ଆମର କେତୋଟି ନା ଆଉ ମଧ୍ୟ 4ଟି ବୈଶିଷ୍ଟ୍ୟ ରହିଛି।
ତ ସେଇ ଚାରୋଟି ବୈଶିଷ୍ଟ୍ୟକୁ ଆଲୋଚନା କରିଦେବା। ସେତକ ଆଗ ସ୍କ୍ରିନସଟ୍ ନେଇଗଲେ ନା? ତ ଏଇ ଚାରୋଟି ବୈଶିଷ୍ଟ୍ୟକୁ ଆମେ ଆଲୋଚନା କରିଦେବା ଆଉଥରେ। କ'ଣ ଆଲୋଚନା କରିନେ, କରିଦେବା। ତ 14 ନମ୍ବର ବୈଶିଷ୍ଟ୍ୟ ରହିଛି ଆମର କ'ଣ ନା ଜରୁରୀକାଳୀନ କ୍ଷମତା। ଆମ ସମ୍ବିଧାନରେ ବର୍ଣ୍ଣିତ ଜରୁରୀକାଳୀନ କ୍ଷମତା ଜର୍ମାନର ୱେମାର ସମ୍ବିଧାନରୁ ଉଦ୍ଧାର କରାଯାଇଛି। ତାହେଲେ ଆମ ସମ୍ବିଧାନରେ ଯେଉଁ ଜରୁରୀକାଳୀନ କ୍ଷମତା ବା ଏମର୍ଜେନ୍ସି ଯେଉଁ ପାୱାର ରହିଛି, ସେଟା ଆମର ଜର୍ମାନର ୱେମାର ସମ୍ବିଧାନରୁ କ'ଣ ହେଇଛି ନା ଉଦ୍ଧାର କରାଯାଇଛି। ଏହି କ୍ଷମତା ରାଷ୍ଟ୍ରପତି କେନ୍ଦ୍ର ମନ୍ତ୍ରିମଣ୍ଡଳର ଅନୁମୋଦନ କ୍ରମେ ଉପଭୋଗ କରିଥାନ୍ତି। ତାହେଲେ ଏଇ ଯେଉଁ ଜରୁରୀକାଳୀନ କ୍ଷମତା ଆମର ରାଷ୍ଟ୍ରପତି କେନ୍ଦ୍ର ମନ୍ତ୍ରିମଣ୍ଡଳର ଅନୁମୋଦନ କ୍ରମେ ଉପଭୋଗ କରିଥାନ୍ତି। ତାହେଲେ କିଏ ଉପଭୋଗ କରିଥାନ୍ତି ନା ରାଷ୍ଟ୍ରପତି। କାହାର ଅନୁମୋଦନ କ୍ରମେ ନା କେନ୍ଦ୍ର ମନ୍ତ୍ରିମଣ୍ଡଳର ଅନୁମୋଦନ କ୍ରମେ। ଏଥିପାଇଁ ସଂସଦର ଅନୁମୋଦନ ମଧ୍ୟ ଦରକାର ଥାଏ। ତାହେଲେ ଏଥିପାଇଁ ସଂସଦର ମଧ୍ୟ ଅନୁମୋଦନ ଦରକାର ଥାଏ। ଜରୁରୀକାଳୀନ କ୍ଷମତାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ତାହେଲେ ଜରୁରୀକାଳୀନ କ୍ଷମତାକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଜାତୀୟ ଜରୁରୀକାଳୀନ ପରିସ୍ଥିତି, ଯେଉଁଟା ଆମର ଧାରା 352ରେ ଅଛି, ମାନେ 352ରେ ଅଛି। ସେକେଣ୍ଡ ରହିଛି ଜରୁରୀକାଳୀନ କ୍ଷମତାଟା ରାଜ୍ୟରେ ରାଷ୍ଟ୍ରପତି ଶାସନ ବା ରାଜ୍ୟ ଜରୁରୀ ପରିସ୍ଥିତି, ହେଉଛି ଧାରା 356। 3 ନମ୍ବରଟା ଆର୍ଥିକ ଜରୁରୀ ପରିସ୍ଥିତି, 360। ତ ଜାତୀୟ ଜରୁରୀକାଳୀନ ପରିସ୍ଥିତି ସମୟରେ ମୌଳିକ ଅଧିକାର ଧାରା 19 ଏବଂ 32କୁ ସଂକୁଚିତ କରାଯାଇଥାଏ। ତାହେଲେ ଯେତେବେଳେ ଜାତୀୟ ଜରୁରୀକାଳୀନ ପରିସ୍ଥିତି ସମୟରେ କ'ଣ କରାଯାଏ ନା ମୌଳିକ ଅଧିକାରର ଧାରା 19 ଆଉ 32କୁ କ'ଣ କରାଯାଇଥାଏ ନା ସଂକୁଚିତ କରାଯାଇଥାଏ। ଜାତୀୟ ଜରୁରୀକାଳୀନ ପରିସ୍ଥିତି ଭାରତରେ 1962, 1971, 1975 ମସିହାରେ ଜାରି ହୋଇଥିଲା ବେଳେ ରାଜ୍ୟମାନଙ୍କରେ ରାଷ୍ଟ୍ରପତି ଶାସନ 120ରୁ ଉର୍ଦ୍ଧ୍ୱ ଥର ଜାରି ହୋଇଛି। ଅନ୍ୟ ପକ୍ଷରେ ଆର୍ଥିକ ଜରୁରୀକାଳୀନ ପରିସ୍ଥିତି ଭାରତରେ ଏ ପର୍ଯ୍ୟନ୍ତ ଜାରି ହୋଇନାହିଁ। ତାହେଲେ ଭଲସେ ଦେଖନ୍ତୁ ଟିକେ ଜରୁରୀକାଳୀନ ପରିସ୍ଥିତିକୁ, ଯେ ଆମର ଯେଉଁ ଜରୁରୀକାଳୀନ ଯେଉଁ କ୍ଷମତା ରହିଛି, ସେଇଟା କେଉଁଠୁ ଆସିଛି ପ୍ରଥମେ ନା ଜର୍ମାନର ୱେମାର ସମ୍ବିଧାନରୁ ଆସିଛି। ଠିକ୍ ଅଛି। ତ ଏହି କ୍ଷମତାକୁ କିଏ ଉପଭୋଗ କରନ୍ତି ସେକେଣ୍ଡରେ ନା ରାଷ୍ଟ୍ରପତି ଉପଭୋଗ କରନ୍ତି। କାହାର ଅନୁମୋଦନ କ୍ରମେ ନା କେନ୍ଦ୍ର ମନ୍ତ୍ରିମଣ୍ଡଳର ଆଉ ହେଉଛି ସଂସଦର ଅନୁମୋଦନ କ୍ରମେ। ତାପରେ ଜରୁରୀକାଳୀନ ପରିସ୍ଥିତି ବା କ୍ଷମତାକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ଗୋଟେ ହେଉଛି ଜାତୀୟ ଜରୁରୀକାଳୀନ ପରିସ୍ଥିତି ଧାରା 352, ତାପରେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଆଉ ରାଜ୍ୟ ଜରୁରୀ ପରିସ୍ଥିତି ଧାରା 356, ତାପରେ ଆର୍ଥିକ ଜରୁରୀ ପରିସ୍ଥିତି ଧାରା 360 ହେଲା। ତାପରେ ଆମର ଯେଉଁ ଜରୁରୀକାଳୀନ ପରିସ୍ଥିତି ସମୟରେ କ'ଣ ହୁଏ ନା ମୌଳିକ ଅଧିକାର ଧାରା 19 ଆଉ 32 ହେଲା। ତାହେଲେ ଯେତେବେଳେ ଜରୁରୀକାଳୀନ ପରିସ୍ଥିତି, ଜାତୀୟ ଜରୁରୀକାଳୀନ ପରିସ୍ଥିତି ଉପୁଜେ, ସେତେବେଳେ ଆମର ଫଣ୍ଡାମେଣ୍ଟାଲ୍ସ ରାଇଟ୍ସର ହେଲା ଆର୍ଟିକିଲ 19 ଆଉ ଆର୍ଟିକିଲ 32କୁ କ'ଣ କରାଯାଇଥାଏ ନା ସଂକୁଚିତ କରାଯାଇଥାଏ। ତାପରେ ଆମର କେଉଁ କେଉଁ ମସିହାରେ ପିଲାମାନେ ଆମର ଜାତୀୟ ଜରୁରୀକାଳୀନ ପରିସ୍ଥିତି ଲାଗୁ ହୋଇଥିଲା ନା 1962, 1971, 1975, ଠିକ୍ ଅଛି, ହୋଇଥିଲା ବେଳେ ରାଜ୍ୟମାନଙ୍କରେ ରାଷ୍ଟ୍ରପତି ଶାସନ 120ରୁ ଉର୍ଦ୍ଧ୍ୱ ଥର ଜାରି ହେଇଯାଇଛି। ତାହେଲେ ଆମର ଭାରତରେ ଯେଉଁ ଜାତୀୟ ଜରୁରୀକାଳୀନ ପରିସ୍ଥିତି ରହିଛି, ସେ ଆମର 1962, 1971, 1975ରେ ଜାରି ହୋଇଛି, ମସିହାରେ ଜାରି ହେଇଥିଲା। କିନ୍ତୁ ଆମର ଯେଉଁ ରାଜ୍ୟମାନଙ୍କରେ ହେଲା ରାଷ୍ଟ୍ରପତି ଶାସନ 120ରୁ ଉର୍ଦ୍ଧ୍ୱ ଥର, ମାନେ 120ରୁ ଅଧିକ ଥର ଜାରି ହୋଇଛି। ଅନ୍ୟ ପକ୍ଷରେ ଆର୍ଥିକ ଜରୁରୀକାଳୀନ ଯେଉଁ ପରିସ୍ଥିତି ରହିଛି, ସେ ଏ ପର୍ଯ୍ୟନ୍ତ ଭାରତରେ ଜାରି ହୋଇନାହିଁ। ତାପରେ 15 ନମ୍ବର ବୈଶିଷ୍ଟ୍ୟ ଦେଖିବା। 15 ନମ୍ବର ବୈଶିଷ୍ଟ୍ୟ ରହିଛି ଦ୍ୱିକକ୍ଷୀୟ ବିଧାନମଣ୍ଡଳ, ମାନେ ବାଇକ୍ୟାମେରାଲ ଲେଜିସ୍ଲେଚର। ତ ଦ୍ୱିକକ୍ଷୀୟ ବିଧାନମଣ୍ଡଳ କ'ଣ ନା ବାଇକ୍ୟାମେରାଲ ଲେଜିସ୍ଲେଚର, ଯେଉଁଥିରେ କ'ଣ ଥାଏ ନା ଦୁଇଟି ସଦନ ଥାଏ। ମନେ ହେଲା? ତାହେଲେ ଦ୍ୱିକକ୍ଷୀୟ ବିଧାନମଣ୍ଡଳରେ ଦୁଇଟି ସଦନ ରହିଥାଏ। ତ ଏହି ଦୁଇଟି ସଦନ ମଧ୍ୟରେ କ'ଣ କରାଯାଇଥାଏ ନା ସହମତି ପ୍ରକାଶ ପାଇ ହେଲା, ଦୁଇଟି ସଦନ ମଧ୍ୟରେ କୌଣସି ଆଇନକୁ ନେଇ ବା ବିଲ୍କୁ ନେଇ ଯେତେବେଳେ ସହମତି ପ୍ରକାଶ ପାଇବ, ସେତେବେଳେ କ'ଣ କରାଯିବ ନା ସେଇ ଆଇନଟା ବିଲ୍ରେ ପରିଣତ ହେବ। ଠିକ୍ ଅଛି। ତାହେଲେ ଏଠି କୁହାଯାଇଛି ଯେ ଆମ ସମ୍ବିଧାନ ଦ୍ୱିକକ୍ଷୀୟ ବିଧାନମଣ୍ଡଳ କ'ଣ ଯୋଗାଇଛି। ତାହେଲେ।
ତାହେଲେ ଆମର ଯେଉଁ କନଷ୍ଟିଟ୍ୟୁସନ୍ କ'ଣ କାହାକୁ ଯୋଗାଇଛି ନା ଦ୍ୱିକକ୍ଷୀୟ ବିଧାନମଣ୍ଡଳ ଯୋଗାଇଛି। ତେଣୁ ଆମ ସଂସଦର ଉଚ୍ଚ କକ୍ଷକୁ ରାଜ୍ୟସଭା କୁହାଯାଉଥିବା ବେଳେ ନିମ୍ନ କକ୍ଷକୁ ଲୋକସଭା କୁହାଯାଏ। ତାହେଲେ ପିଲାମାନେ ବୁଝନ୍ତୁ ଯେ ଆମ ସଂସଦର ହେଲା ଉଚ୍ଚ କକ୍ଷକୁ କ'ଣ କୁହାଯାଏ ନା ରାଜ୍ୟସଭା କୁହାଯାଏ, କିନ୍ତୁ ନିମ୍ନ କକ୍ଷକୁ କ'ଣ କୁହାଯାଏ ନା ଲୋକସଭା। ମନେ ହେଲା ଉଚ୍ଚଟା ହେଉଛି ରାଜ୍ୟ, ନିମ୍ନଟା ହେଉଛି ଲୋକସଭା। ଲୋକସଭାର ସଦସ୍ୟମାନେ ସିଧାସଳଖ ଭାବେ ନିର୍ବାଚିତ ହୋଇଥାନ୍ତି, କିନ୍ତୁ ରାଜ୍ୟମାନଙ୍କର ପ୍ରତିନିଧିତ୍ୱ ପାଇଁ ରାଜ୍ୟସଭାର ପ୍ରତିନିଧିମାନେ ପରୋକ୍ଷ ଭାବେ ନିର୍ବାଚିତ ହୋଇଥାନ୍ତି। ତାହେଲେ ଏଠି କୁହାଗଲା ଯେ ଲୋକସଭାର ଯେଉଁ ସଦସ୍ୟମାନେ ରହିଲେ, ସେମାନେ କ'ଣ ନା ସିଧାସଳଖ ଭାବେ ନିର୍ବାଚିତ ହୋଇଥାନ୍ତି, କିନ୍ତୁ ରାଜ୍ୟସଭାରେ କ'ଣ ହୁଏ ନା ରାଜ୍ୟମାନଙ୍କର ପ୍ରତିନିଧିତ୍ୱ ପାଇଁ ରାଜ୍ୟସଭାର ପ୍ରତିନିଧିମାନେ ପରୋକ୍ଷ ଭାବେ, ସେମାନେ ସିଧାସଳଖ, କିନ୍ତୁ ରାଜ୍ୟସଭାରେ ରାଜ୍ୟମାନଙ୍କର ପ୍ରତିନିଧିତ୍ୱ ପାଇଁ ହେଲା ରାଜ୍ୟସଭାର ପ୍ରତିନିଧିମାନେ ପରୋକ୍ଷ ଭାବେ ନିର୍ବାଚିତ ହୋଇଥାନ୍ତି। ବାସ୍ତବରେ ଲୋକସଭା ରାଜ୍ୟସଭାଠାରୁ ଅଧିକ ଶକ୍ତିଶାଳୀ ଅଟେ। ବାସ୍ତବରେ ଲୋକସଭା କ'ଣ ନା ରାଜ୍ୟସଭାଠାରୁ ଅଧିକ ଶକ୍ତିଶାଳୀ ହେଲା, କିନ୍ତୁ ଲୋକସଭା କ'ଣ ଆମର ନିମ୍ନ କକ୍ଷ ଆଉ ହେଲା। ନିମ୍ନ କକ୍ଷ ହେଲେ ମଧ୍ୟ ପିଲାମାନେ ଏହା ରାଜ୍ୟସଭାଠାରୁ କ'ଣ ନା ଅଧିକ ଶକ୍ତିଶାଳୀ। ତାପରେ 16 ନମ୍ବର ବୈଶିଷ୍ଟ୍ୟ ଦେଖିବା, ଫାଇଭ୍ ପିଲର୍ସ ମାନେ ପଞ୍ଚସ୍ତମ୍ଭ। ତ ପଞ୍ଚସ୍ତମ୍ଭ କ'ଣ, ଫାଇଭ୍ ପିଲର୍ସ ନା ଆମ ସମ୍ବିଧାନଟି ପାଞ୍ଚଟି ସ୍ତମ୍ଭରେ ଛିଡ଼ା ହୋଇଛି। ତାହେଲେ ଆମର ଯେଉଁ ହେଲା ସମ୍ବିଧାନ ରହିଛି, ସେ ପାଞ୍ଚଟି ସ୍ତମ୍ଭରେ କ'ଣ ହେଇଛି ନା ଛିଡ଼ା ହୋଇଛି ବା ଫାଇଭ୍ ପିଲର୍ସରେ ଛିଡ଼ା ହେଇଛି। ସେହି ସ୍ତମ୍ଭ ଗୁଡ଼ିକ କ'ଣ କ'ଣ ନା ପ୍ରଥମ ସ୍ତମ୍ଭ ହେଉଛି ନିର୍ବାଚନ କମିଶନ। ତ ନିର୍ବାଚନ କମିଶନକୁ ପିଲାମାନେ ଆମେ କ'ଣ କହିଥାଉ ନା ଇଲେକ୍ସନ କମିଶନ ବୋଲି କହିଥାଉ। ଠିକ୍ ଅଛି। ତ ଏହି ସଂସ୍ଥାଟି ସ୍ୱାଧୀନ ଏବଂ ନିରପେକ୍ଷ ସ୍ତମ୍ଭ, ଯାହାଦ୍ୱାରା ଭାରତବର୍ଷର ଗଣତନ୍ତ୍ର ଜନପ୍ରିୟତା ହାସଲ କରି ବିଶ୍ୱରେ ଉଦାହରଣ ହୋଇଛି। ତାହେଲେ ନିର୍ବାଚନ କମିଶନ କ'ଣ କରୁଛି ନା ସ୍ୱାଧୀନ ଆଉ ନିରପେକ୍ଷ ସ୍ତମ୍ଭ, ଯାହାଦ୍ୱାରା ଭାରତବର୍ଷର କ'ଣ ହେଇଛି ନା ଗଣତନ୍ତ୍ର ଜନପ୍ରିୟ ହାସଲ କରି ବିଶ୍ୱରେ ଉଦାହରଣ ହୋଇଛି। ସେକେଣ୍ଡ ସ୍ତମ୍ଭ ହେଉଛି ଅର୍ଥ ଆୟୋଗ। ତ ଅର୍ଥ ଆୟୋଗ କ'ଣ କରୁଛି ନା ଆମ ସଂଘୀୟ ବ୍ୟବସ୍ଥାରେ ଅର୍ଥର ସୁଷମ ବଣ୍ଟନ ଏବଂ ବିନିଯୋଗ ପାଇଁ କ'ଣ କରୁଛି ନା ଉଦ୍ଦିଷ୍ଟ। ତାପରେ ତୃତୀୟ ପିଲର ହେଉଛି କେନ୍ଦ୍ରୀୟ ଲୋକସେବା ଆୟୋଗ। କେନ୍ଦ୍ରୀୟ ଲୋକସେବା ଆୟୋଗ କ'ଣ କରୁଛି ନା ପ୍ରଶାସନିକ ସ୍ତମ୍ଭର ହେଲା ନିରପେକ୍ଷତା ଏବଂ କର୍ମଚାରୀମାନଙ୍କୁ ରାଜନୀତିର ବଳୟରୁ ଉର୍ଦ୍ଧ୍ୱରେ ରଖିବା ପାଇଁ ଏହା ନିର୍ଦ୍ଦିଷ୍ଟ ବା ଉଦ୍ଦିଷ୍ଟ ଅଟେ। ତାପରେ ଉଦ୍ଦିଷ୍ଟ ଅଟେ। ତାପରେ କର୍ମଚାରୀମାନଙ୍କର ସଚ୍ଚୋଟତା ପାଇଁ କ'ଣ କରେ ନା ଏହା ବିଧାନ ପ୍ରସ୍ତୁତ କରିଥାଏ। ତାପରେ 4 ନମ୍ବର ପିଲର୍ସ ହେଉଛି ଯେ ମହା ହିସାବ ରକ୍ଷକ ବା ମହା ହିସାବ ରକ୍ଷକ ବା ମହା ହିସାବ ସମୀକ୍ଷକ ବୋଲି କହନ୍ତି। ତ ଏହି ସଂସ୍ଥା ତାହାର ସ୍ୱାଧୀନତା ବଳରେ ଜାତୀୟ ପାଣ୍ଠିର ଅସତ୍ ବିନିଯୋଗ ରୋକିବା ପାଇଁ ଜନତାଙ୍କର ଜାଗ୍ରତ ପ୍ରହରୀ ରୂପେ କ'ଣ କରେ ନା କାର୍ଯ୍ୟ କରେ। ତାପରେ 5 ନମ୍ବର ସ୍ତମ୍ଭ ହେଉଛି ମହାନ୍ୟାୟବାଦୀ। ହେଲା ସରକାରଙ୍କ ଆଇନ ଶାସନର ବିବେକ ରୂପେ କାର୍ଯ୍ୟ କରି ଆଇନ ଶାସକକୁ ବଳବତ୍ତର ରଖିଛି। ଉପରୋକ୍ତ ସ୍ତମ୍ଭ ଗୁଡ଼ିକ ସମ୍ବିଧାନର ମର୍ଯ୍ୟାଦା ଓ ଗଣତନ୍ତ୍ରକୁ ସୁରକ୍ଷା କରେ। ମନେ ହେଲା? ତାହେଲେ ଆମର ରହିଛି ପଞ୍ଚସ୍ତମ୍ଭ। କ'ଣ ପଞ୍ଚସ୍ତମ୍ଭ ଆମ ଭାରତ ସମ୍ବିଧାନର ମୌଳିକ ବୈଶିଷ୍ଟ୍ୟରେ କ'ଣ ପାଇଛି ନା ସ୍ଥାନ ପାଇଛି। ତ ପଞ୍ଚସ୍ତମ୍ଭକୁ ଆମେ ଫାଇଭ୍ ପିଲର୍ସ ବୋଲି କହିଥାଉ। ତ ସେ ପଞ୍ଚସ୍ତମ୍ଭ ଗୁଡ଼ିକ କ'ଣ କ'ଣ ନା ପ୍ରଥମଟା ହେଉଛି ନିର୍ବାଚନ କମିଶନ ହେଲା ବା ଇଲେକ୍ସନ କମିଶନ। ସେକେଣ୍ଡଟା ହେଉଛି ଫାଇନାନ୍ସିଆଲ କମିଶନ, ଯେଉଁଟାକୁ କୁହନ୍ତି ଅର୍ଥ କମିଶନ ବା ଅର୍ଥ ଆୟୋଗ। ଥର୍ଡ଼ଟା ହେଉଛି କ'ଣ ପିଲର୍ସ ନା କେନ୍ଦ୍ରୀୟ ଲୋକ ସେବା ଆୟୋଗ। ତାପରେ ଫୋର୍ଥଟା ମହା ହିସାବ ସମୀକ୍ଷକ, ତାପରେ ମହାନ୍ୟାୟବାଦୀ। ଏଇ ପାଞ୍ଚଟି ପିଲର୍ସ। ତାପରେ 17 ନମ୍ବର ବୈଶିଷ୍ଟ୍ୟ ରହିଛି ପରମ୍ପରାର ଗୁରୁତ୍ୱ, ଇମ୍ପୋର୍ଟାନ୍ସ ଅଫ୍ କନଭେନସନ୍। ଭାରତୀୟ ଶାସନ ବ୍ୟବସ୍ଥା ଆଇନର ଶାସନ ବ୍ୟବସ୍ଥା ଉପରେ ପର୍ଯ୍ୟବସିତ ହୋଇଥିଲେ ମଧ୍ୟ ପରମ୍ପରାର ଗୁରୁତ୍ୱ ପୂର୍ଣ୍ଣ ରୂପେ ହ୍ରାସ ପାଇନାହିଁ। ତାହେଲେ ଭାରତ କାହିଁକି ପରମ୍ପରାର ଗୁରୁତ୍ୱକୁ ମୌଳିକ ଅଧିକ ମାନେ ମୌଳିକ ମାନେ ସମ୍ବିଧାନର ମୌଳିକ ବୈଶିଷ୍ଟ୍ୟରେ ରଖାଗଲା ନା ଯେହେତୁ ଭାରତର ଶାସନ ବ୍ୟବସ୍ଥା ଆଇନର ଶାସନ ବ୍ୟବସ୍ଥା ଅନୁସାରେ, ମାନେ ଏଠି କୁହାଯାଇଛି ଯେହେତୁ ଭାରତର ଯେଉଁ ଶାସନ ବ୍ୟବସ୍ଥା ଆଇନର ଶାସନ ବ୍ୟବସ୍ଥା ଉପରେ ପର୍ଯ୍ୟବସିତ ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପରମ୍ପରାର ଗୁରୁତ୍ୱ ପୂର୍ଣ୍ଣ ରୂପେ ହ୍ରାସ ପାଇ ନାହିଁ। ଶାସନ କ୍ଷେତ୍ରରେ ଯେଉଁଠାରେ ସମ୍ବିଧାନ ଅସ୍ପଷ୍ଟ, ସେଠାରେ ପରମ୍ପରାର ଗୁରୁତ୍ୱ ଖୁବ୍ ବେଶୀ। ତାହେଲେ ଏଠି କୁହାଯାଇଛି ଶାସନ କ୍ଷେତ୍ରରେ ଯେଉଁଠାରେ ସମ୍ବିଧାନ ଅସ୍ପଷ୍ଟ, ସ୍ପଷ୍ଟ ନୁହେଁ, ଅସ୍ପଷ୍ଟ, ସେଠାରେ ପରମ୍ପରାର ଯେଉଁ ଗୁରୁତ୍ୱଟା, ଇମ୍ପୋର୍ଟାନ୍ସଟା ଖୁବ୍ ବେଶୀ ରହିଥାଏ। ପରମ୍ପରା ମାଧ୍ୟମରେ କ'ଣ କରାଯାଏ ନା ସମ୍ବିଧାନ ବହିର୍ଭୂତ ସମସ୍ୟାର ସମାଧାନ ହୋଇପାରିଛି।
ତାହେଲେ ପରମ୍ପରା ମାଧ୍ୟମରେ କ'ଣ ହୋଇପାରୁଛି ନା ସମ୍ବିଧାନର ବହିର୍ଭୂତ ସମସ୍ୟାର ସମାଧାନ ହୋଇପାରୁଛି। ତାହେଲେ ଏହା ଥିଲା ପିଲାମାନେ ଆପଣମାନଙ୍କର 17ଟି ବୈଶିଷ୍ଟ୍ୟ। ସେତକ ତ ମୁଁ ଦେଖେଇ ଦେଇଥିଲି, ସ୍କ୍ରିନସଟ୍ ନେଇଯାଇଥିବେ। ଏତକ ମୁଁ ଆଉ ଟିକେ ଦେଖେଇ ଦେଉଛି। ତ ପିଲାମାନେ, ଆଜିର କ୍ଲାସ୍ ସରିଲା। ଏଇଟା ହେଉଛି ଗୋଟେ 8 ମାର୍କ ଲଙ୍ଗ କୋଶ୍ଚିନ୍। ଏଥିରୁ ମଧ୍ୟ ଆପଣମାନଙ୍କୁ 2 ମାର୍କ୍ସର ଆଉ 5 ମାର୍କ୍ସର କୋଶ୍ଚିନ୍ ଆସିବ। ତ ଏଇ କୋଶ୍ଚିନ୍ଟାକୁ ଭଲସେ ଟିକେ ଦେଖିଦେବେ। ତ ପିଲାମାନେ, କ୍ଲାସ୍ ଏଣ୍ଡ ହେବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଏହାର ପରବର୍ତ୍ତୀ ଭିଡ଼ିଓ ବା କୋର୍ 2ର ପ୍ରସ୍ତାବନାର ପରବର୍ତ୍ତୀ ଭିଡ଼ିଓ ଆସିବ, ସାମ୍ବିଧାନିକ ମୂଲ୍ୟବୋଧ ବୋଲି ଆସିବ। ଠିକ୍ ଅଛି? ତ ଏଇ ଚାପ୍ଟର 1 ଆଉ ଚାପ୍ଟର 2 ସରିଲେ ମୁଁ ଆପଣମାନଙ୍କୁ ଚାପ୍ଟର 1 ଆଉ ଚାପ୍ଟର 2ର ଲଙ୍ଗ କୋଶ୍ଚିନ୍ ଆଉ ସର୍ଟ କୋଶ୍ଚିନ୍ ବା 2 ମାର୍କ୍ସ, 5 ମାର୍କ୍ସର ସିଲେକ୍ସନ୍ କୋଶ୍ଚିନ୍ ଦେବି। ତ ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ବହୁ ମାତ୍ରାରେ ଭିଡ଼ିଓଟିକୁ କ'ଣ କରିବେ, ସେୟାର କରିବେ। ଏବଂ ଆପଣମାନଙ୍କର ଯେଉଁଠି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ପଚାରନ୍ତୁ, ମୁଁ ଆପଣମାନଙ୍କର ଉତ୍ତର ନିଶ୍ଚୟ ଦେବି। Thank you for watching.